ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं ବ୍ୟାପ୍तं येନ ପୁରୁଷं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୋରଧିକं ତତ୍ତ୍ୱं ନ ଗୁରୋରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥः ଶ୍ରୀଜଗନ୍ନାଥୋ ମଦ୍ଗୁରୁः ଶ୍ରୀଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁଃ ପରମଦୈବତଂ ଗୁରୁଃ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ସଦ୍ଗୁରୁं ତ୍ୱାଂ ନମାମି। ସଦ୍ଗୁରୁं ତ୍ୱାଂ ନମାମି।
ରବି ଭାଇ, ସତ୍ୟାନୁସରଣ ପଢ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ। ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ। ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ, କାରଣ ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ଅନ୍ତରରେ ସ୍ଥିର ବିଶ୍ୱାସ ଆବଶ୍ୟକ। ସେ ଯାହା କହିଦେବେ ତାହା ହିଁ କରିବାକୁ ହେବ, ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମ ଆନନ୍ଦରେ। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ ଆନନ୍ଦର ସହିତ ଗୁରୁଙ୍କ ଆଦେଶ ପାଳନ କରିଛି, ସେ କଦାପି ବିଫଳ ହୋଇନାହିଁ। ଶିଷ୍ୟର କର୍ତ୍ତବ୍ୟ ପ୍ରାଣପଣେ ଗୁରୁଙ୍କ ଆଦେଶ କାର୍ଯ୍ୟରେ ପରିଣତ କରିବା, ଗୁରୁଙ୍କୁ ଲକ୍ଷ୍ୟ କରି ଚାଲିବା। ଯେତେବେଳେ ଦେଖିବ ଗୁରୁଙ୍କ ଆଦେଶରେ ଶିଷ୍ୟର ଆନନ୍ଦ ହୋଇଛି, ମୁଖ ପ୍ରଫୁଲ୍ଲ ହୋଇ ଉଠିଛି, ସେତେବେଳେ ବୁଝିବ ଯେ ତାର ହୃଦୟରେ ଶକ୍ତି ଆସିଛି। ଜୟ ଗୁରୁ।
ପ୍ରଥମ ଭଜନ ପରିବେଷଣ କରିବା ପାଇଁ ଶାଶ୍ୱତୀ ମିଶ୍ରଙ୍କୁ ଅନୁରୋଧ କରୁଛି, ପ୍ରଥମ ଭଜନ ପରିବେଷଣ କରିବେ।
ଜୟ ଗୁରୁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ବୁଝି ନାହିଁ, ବୁଝି ନାହିଁ, ବୁଝି ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ମୋର ଏ ଜୀବନ, ତନୁ ମନ ପ୍ରାଣ ସବୁ ତ ତୁମରି ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ। ମୋର ଏ ଜୀବନ, ତନୁ ମନ ସବୁ ତ ତୁମରି ପ୍ରିୟ ପରମ ସତ୍ୟ ସନାତନ ନିତ୍ୟାନନ୍ଦ ଚିରନ୍ତନ। ତୁମ ବିନୁ ପ୍ରାଣ ନିଃସ୍ୱ ପ୍ରତିକ୍ଷଣ, ତୁମ ବିନୁ ପ୍ରାଣ ନିଃସ୍ୱ ପ୍ରତିକ୍ଷଣ, ପତ୍ରହୀନ ବୃକ୍ଷ ଅଲୋଡ଼ା ଛାଇ, ଅଲୋଡ଼ା ଛାଇ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦ ଦାୟୀ। ଜୀବନେ ଆସିଛି ଦୁଃଖ ସୁମାରି, ଝଡ଼ ଝଞ୍ଜା ଘନଘୋର, କରିଛ ତାରଣ ପତିତ ପାବନ, ବଢ଼ାଇ ଅଭୟ କର। ଜୀବନେ ଆସିଛି ଦୁଃଖ ସୁମାରି, ଝଡ଼ ଝଞ୍ଜା ଘନଘୋର, କରିଛ ତାରଣ ପତିତ ପାବନ, ବଢ଼ାଇ ଅଭୟ କର। ତୁମ ବିନୁ ଜାଣ ଏ ଜୀବନ ମମ, ତୁମ ବିନୁ ଜାଣ ଏ ଜୀବନ ମମ, ବନ ଏକ ଶୁଖିଲା ନଈ, ଶୁଖିଲା ନଈ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦ ଦାୟୀ। ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ତୁମ ବିନୁ ପ୍ରଭୁ ବଞ୍ଚିବାର ମାନେ, ବୁଝି ନାହିଁ, ବୁଝି ନାହିଁ, ବୁଝି ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦ ଦାୟୀ, ବଞ୍ଚିବାଟା ସିନା ଆନନ୍ଦ ଦାୟୀ, ବଞ୍ଚିବାଟା ସିନା ଆନନ୍ଦ ଦାୟୀ। ଜୟ ଗୁରୁ।
ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଭଜନ। ଧନ୍ୟବାଦ ଶାଶ୍ୱତୀ ମା। ଦ୍ୱିତୀୟ ଭଜନ ପରିବେଷଣ କରିବେ ଦୀପାଳି ପ୍ରିୟଦର୍ଶିନୀ, ବ୍ରହ୍ମପୁର। ଦୀପା, ଭଜନ କର।
ଆଜ୍ଞା ଦାଦା।
ମାୟା ପ୍ରିୟ ପରମେ ରେଶମରେ ଉଦ୍ଗତି କର ଅଭିଳାଷ, ଚେତନା ବିହାର ଚେତନା ବିହାର ମାୟା ମୋହ ଜାଲ ଛିଡ଼େ ପ୍ରିୟ ପରମେ ରେଶମରେ, ମାୟା ମୋହ ଜାଲ ଛିଡ଼େ ପ୍ରିୟ ପରମେ ରେଶମରେ, ଉଦ୍ଗତି କର ଅଭିଳାଷ, ଚେତନା ବିହାର ଚେତନା ବିହାର।
প্রাণের ঠাকুরে ধরে সৌঁপে দাও আপনারে, দৃঢ় কর ভকতে বিশ্বাস। প্রাণের ঠাকুরে ঘরে সৌঁপে দাও আপনারে, দৃঢ় কর ভকতে বিশ্বাস। দূর হোক সব ভয়, পাপ তাপ হোক ক্ষয়, দূর হোক সব ভয়, পাপ তাপ হোক ক্ষয়, অস্থির হৃদয়ে যা মরণের ত্রাণ, চেতনা বিহার, চেতনা বিহার। চলিয়া তাহার সনে অজপা নামের টানে, দূর করে যত ব্যথা শোক হয় ত্রাণ। চলিয়া তাহার নামে অজপা নামের টানে, দূর কর যত ব্যথা শোক হয় ত্রাণ। জীবনের অভিযানে মরণের অবসানে, জীবনের অভিযানে মরণের অবসানে, শান্তি সুরভি নিয়ে বাহিবে যাত্রা, চেতনা বিহার, চেতনা বিহার। প্রভু চরণ ধরে যাব তার সেবা করে, আনন্দময় চেতনা। প্রভু চরণ ধরে যাব তার সেবা করে, আনন্দময় চেতনা। সাথে তার দয়াময় যায় তার সব ভয়, সাথে যায় দয়াময় যায় তার সব ভয়, জরা ব্যাধি মরণে হয়ে চেতনা বিহার, চেতনা বিহার। মায়া মোহ জাল ছিঁড়ে প্রিয় পরমের স্মরে, মায়া মোহ জাল ছিঁড়ে প্রিয় পরমের স্মরে, উদ্গতি করো অভিলাষ, চেতনা বিহার, চেতনা বিহার, চেতনা বিহার, চেতনা বিহার।
ଗୀତଟା ସରିଲା ପରେ ମୁଁ ଦେଖିଲେ।
କୋରସ ପରିବେଷଣ କରିବେ ଦୀପ୍ତ ସୁନ୍ଦର ମହାନ୍ତି, ଭୁବନେଶ୍ୱର। ଜୟ ଗୁରୁ।
मिटा रे अंधेरन को जगमग आशा हो, नया उजियारा छाया है, नया उजियारा छाया है, देखो हुआ है नया भोर। मिटा रे अंधेरन को जगमग आशा को, मिटा रे अंधेरन को जगमग आशा को। नया उजियारा छाया है, नया उजियारा छाया है, देखो नया मंद मंद आज कौन शमीरन सुरंग छायत मन बाबल, हर चरणन की आहट से गूंज रहा तो आंगन सारे। मंद मंद आज कौन शमीरन सुरंग छायत मन बाबल, हर चरणन की आहट से गूंज रहा तो आंगन सारे। युगों से बेहा कर कर बना था बंजर वीरान करे, सींच दिया अमृत रस से प्रभु, सींच दिया अमृत रस से प्रभु, पाषाण जीवन पल में उबारे, पाषाण जीवन पल में उबारे, पाषाण जीवन पल में उबारे। प्यार के रंग को जगमग आशा को। आत्मरूप वश कर कर मन क्रम वचन से ले भरे, पलट दिया मोह भंवर का फेरा, काल जाल प्रभु चीत करे। आत्मरूप वश कर कर में मन क्रम वचन से ले भरे, पलट दिया मोह भंवर का फेरा, काल जाल प्रभु चीत करे। सबसे सुंदर थे सर्वोत्तम दूजा नहीं प्रभु। ठाकुर दयाला किया रे उजाला, ठाकुर दयाला किया रे उजाला, प्रीति से चित हर जीवन रे, से चित हर जीवन रे, से चित हर जीवन रे। प्यारे अंधेरन को जगमग आशा को, नया उजियारा छाया है, नया उजियारा, नया उजियारा, नया उजियारा छाया है, नया उजियारा छाया है, देखो नया प्यारे गन को जगमग आशा को, जगमग आशा को, जगमग आशा।
ଜୟ ଗୁରୁ।
ବର୍ତ୍ତମାନ ଦ୍ୱିତୀୟ କୋରସ ପରିବେଷଣ କରିବେ ସ୍ମରଜିତ ଶତପଥୀ ଭାଇ, ଟୁଟୁ ଭାଇ। ସ୍ମରଜିତ ଭାଇ, ଦ୍ୱିତୀୟ କୋରସ ପରିବେଷଣ କରନ୍ତୁ।
ହଁ, ଜୟ ଗୁରୁ।
হে চির সুন্দর, হে থাকিতে দিও গো তোমারি চরণে। হে চির সুন্দর, হে চির মনোহর, হে চির সুন্দর, হে চির মনোহর, থাকিতে দিও গো তোমারি চরণে। হে চির সুন্দর, হে চির মনোহর, হে চির সুন্দর, হে চির মনোহর, থাকিতে দিও গো তোমারি চরণে, থাকিতে দিও গো তোমারি চরণে। কত তো কথা মনে রহিছি গোপনে, তোমারি আমি তাহা কহিব কেমনে। কত তো কথা মনে রহিছি গোপনে, তোমারি আমি তাহা করিব কেমনে। তাই তো দিবানিশি তোমারই পাশে আসি, তাই তো দিবানিশি তোমারই পাশে আসি, চাহিয়া থাকি গো তোমার এই পানে। হে চির সুন্দর, হে চির মনোহর, হে চির সুন্দর, হে চির মনোহর, থাকিতে দিও গো তোমারি চরণে, থাকিতে দিও গো তোমারি চরণে। সুচির সুন্দর বিমল মনোহর, সুচির সুন্দর বিমল মনোহর, থেক গো চিরদিন আমার ধ্যানে। সুচির সুন্দর বিমল মনোহর, থেক গো চিরদিন আমার ধ্যানে। বুঝিতে পারে না কি কিসের বেদনে, জ্বলিয়া মরি আমি সতত দহনে। বুঝিতে পারি না কি কিসের বেদনে, জ্বলিয়া মরি আমি সতত দহনে। চাহিয়া মোর পানে না হয় কোনখানে, চাহিয়া মোর পানে না হয় কোনখানে, কহিও দুটো কথা বসিয়া বিজনে। হে চির সুন্দর, হে চির মনোহর, হে চির সুন্দর, হে চির মনোহর, থাকিতে দিও গো তোমারি চরণে, থাকিতে দিও গো তোমারি চরণে। হে চির সুন্দর, হে চির মনোহর, হে চির সুন্দর, হে চির মনোহর, থাকিতে দিও গো তোমারি চরণে, থাকিতে দিও গো তোমারি চরণে, থাকিতে দিও গো তোমারি চরণে। জয় গুরু।
ଅତି ସୁନ୍ଦର ଟୁଟୁ ଭାଇ।
ଭଜନ କୋରସର ସମାପ୍ତି ପରେ ବର୍ତ୍ତମାନ ଆମେ ଆଲୋଚନା ପର୍ବକୁ ପ୍ରବେଶ କରିବା। ବହୁତ ଦିନ ଧରି ଆମେ ଏଇ ସାପ୍ତାହିକ ଅନଲାଇନ ସତ୍ସଙ୍ଗ କରୁଛୁ। ପ୍ରତିଥର ଭଳି ଏଥର ଗୋଟେ ଟପିକ ରଖାଯାଇଛି। ଆମେ ୟା ପୂର୍ବରୁ ବହୁତ ଥର ଡିଫରେଣ୍ଟ ତତ୍ତ୍ୱ କଥା ଆଲୋଚନା କରିଛେ, ଠାକୁରଙ୍କର ସାହିତ୍ୟ ବିଷୟରେ, ଠାକୁରଙ୍କ ସାଧନା ବିଷୟରେ, ସିଦ୍ଧିଲାଭ ବିଷୟରେ, ଶିକ୍ଷା ବିଷୟରେ। ଏଥର ଭାବିଲୁ କିଛି ଭକ୍ତି ବିଷୟରେ ଆଲୋଚନା କରିବା। ଟପିକ ଏଥର ଅଛି ସତସଙ୍ଗ ଆନ୍ଦୋଳନ ଓ ଶ୍ରୀ ଶ୍ରୀ ବଡଦା। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ପୂଜ୍ୟ ଶ୍ରୀ ସୁଧର ସୁନ୍ଦର ମିଶ୍ର ଦା, ସତ୍ସଙ୍ଗର ପୂର୍ବତନ ସାଧାରଣ ସମ୍ପାଦକ। ଶ୍ରୀଧର ଦା, ଆପଣ ଜାଣନ୍ତି ଏଇ ଗତ ଫେବୃଆରୀ ମାସରେ ଆନନ୍ଦପୁର ସତ୍ସଙ୍ଗ ମନ୍ଦିରର, ଏଇ ଶ୍ରୀମନ୍ଦିରର ଉଦ୍ବୋଧନ ହେଇଯାଇଛି ପୂଜନୀୟ ବାବାଦାଙ୍କର ଶ୍ରୀକର କମଳରେ। ବର୍ତ୍ତମାନ ଆପଣ ଦେଖିପାରିବେ, ଆମେ ପ୍ରେଜେଣ୍ଟ କରୁଛୁ ସେଇ ଆନନ୍ଦପୁର ସତ୍ସଙ୍ଗ ବିହାରର କେତୋଟି ଫଟୋ। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ। ସେହି ସତ୍ସଙ୍ଗ ବିହାରର ମାନେ ପ୍ରତିଷ୍ଠା କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ୟୋକ୍ତା, ପରିଚାଳକ, ଏସବୁ ବିଷୟରେ ଶ୍ରୀଧର ହାତ ହିଁ ଅଛି। ସେ ବଡଦାଙ୍କ ବିଷୟରେ ଆମେ କଣ ଆଲୋଚନା କରିବା? ସେ ବଡଦାଙ୍କର ଦିଟି କଥା ମତେ ବହୁତ ଅନ୍ତରକୁ ଛୁଏଁ। ମୁଁ ଅଳ୍ପ ବୟସରେ, ଅନ୍ତତଃ ପକ୍ଷେ ଯେତେବେଳେ ମୋ ବୟସ 6 ବର୍ଷରୁ 12 ବର୍ଷ, ଏଇ ବୟସ ଭିତରେ ମୁଁ ପୂଜ୍ୟପାଦ ବଡଦାଙ୍କ ଦର୍ଶନ ସଙ୍ଗଲାଭର କିଛି କିଛି ସୁଯୋଗ ପାଇଛି। ଠାକୁର ସେ କଥା କହୁଛନ୍ତି ଯେ ଶ୍ରୀ ଶ୍ରୀ ବଡଦା ହଉଛନ୍ତି ଟଙ୍କାର ଏପାଖ ଆଉ ସେପାଖ। ଠାକୁର ଯିଏ, ଶ୍ରୀ ବଡଦା ସିଏ। ଆପଣମାନେ ଜାଣିଛନ୍ତି ଯେ ବଡଦାଙ୍କ ଜୀବନର ଗୋଟେ ଘଟଣା, ଯେତେବେଳେ ଠାକୁରଙ୍କ ପାଖରେ ଆଲୋଚନା ହଉଛି ଯେ ସତ୍ୟାନୁସରଣ ଏତେ ବାଣୀ, ଏତେ ଜିନିଷ ଠାକୁର ଯୋଉ ବାଣୀ ଦେଇଛନ୍ତି, ବାଣୀ କାହା ପାଇଁ ଲେଖା ହେଇଛି? ସେତେବେଳେ ସମସ୍ତେ କହୁଛନ୍ତି କାହା ପାଇଁ ଲେଖା ହେଇଛି, ସମାଜ ପାଇଁ ଲେଖା ହେଇଛି, ପୃଥିବୀ ପାଇଁ ଲେଖା ହେଇଛି, ସମାଜର ମଙ୍ଗଳ ପାଇଁ ଲେଖା ହେଇଛି। କିନ୍ତୁ ସେ ବଡଦା ନିଜେ ଆସି କହୁଛନ୍ତି ନା, ଏସବୁ ମୋ ପାଇଁ ଲେଖା ହେଇଛି। ପରମ ଭକ୍ତର ଲକ୍ଷଣ ଏଇ କଥାଟା ତାଙ୍କ ବ୍ୟତୀତ ଆଉ କିଏ କହିପାରେ ନା ଯେ ଠାକୁର ଯାହା ଯାହା ବି କହିଛନ୍ତି ଆମ ପାଇଁ କହିଯାଇଛନ୍ତି, ମୋ ପାଇଁ କହିଯାଇଛନ୍ତି। କିଏ ମାନୁ ବା ନ ଚଲୁ, ପୃଥିବୀରେ କିଏ ମାନୁ ବା ନ ମାନୁ, ମୁଁ ଏକଲା ହିଁ ଠାକୁରଙ୍କ କଥା ମାନିକି ଚାଲିବି। ଏଇ ଯୋଉ କନଭିକ୍ସନ ସେ ବଡଦାଙ୍କ ପାଖରେ ଥିଲା। ଆଉ ଗୋଟେ ଘଟଣା ମାନେ ଜାଣନ୍ତି, ଯେତେବେଳେ ସେ ଠାକୁର ଥରେ ଇଚ୍ଛା ପ୍ରକାଶ କରିଛନ୍ତି ଦେଓଘର ଆସିଲା ପରେ ଯେ ପାବନା ଆଶ୍ରମ ଯିବେ, ହିମାୟତପୁର ଆଶ୍ରମ ଯିବେ, ସେ ସମୟରେ ହଠାତ୍ ଇଚ୍ଛା ପ୍ରକାଶ କରିଛନ୍ତି ଯେ ହିମାୟତପୁର ଆଶ୍ରମ ଯିବେ, ଆଶ୍ରମବାସୀଙ୍କ ପାଖରେ ଭାଳେଣି ପଡୁଛି, ତାଙ୍କୁ କିଏ ନେଇକି ଯିବ, ଯିବା ପାଇଁ ଭିସା ଦରକାର, ପାସପୋର୍ଟ ଦରକାର। କିନ୍ତୁ କିଛି ପ୍ରଶ୍ନ ନ କରି ପରମ ପୂଜ୍ୟ ବଡଦା ସାଙ୍ଗେ ସାଙ୍ଗେ ଗାଡି ନେଇ ଆସିଛନ୍ତି ଏବଂ ଠାକୁରଙ୍କ ପାଖରେ ଲଗେଇଛନ୍ତି। ଠାକୁର ଗାଡିରେ ବସିଛନ୍ତି, ଗାଡି ଆଗେ ଆଗକୁ ଚାଲି ଯାଇଛି। ତ କହିବା ବାହୁଲ୍ୟ ଯେ ଆମେମାନେ ସମସ୍ତେ ଭାବୁ, ଆମେ ଚିନ୍ତା କରୁ ସେ ହଉଛନ୍ତି ଯୁଗ ପୁରୁଷୋତ୍ତମ, ସେ ପରମ ପିତା, କିନ୍ତୁ ଆମେ ଚାଲ କହୁ, କିନ୍ତୁ ପ୍ରକୃତରେ ତା ଫିଲ୍ କରୁ କି? କିନ୍ତୁ ସିଏ son by birth, son by culture, ଠାକୁରଙ୍କୁ ଠାକୁର ଭଳି ଭାବି ଦେଖିଥିଲେ, ସେ ଜିନିଷ ଫିଲ୍ କରୁଥିଲେ ପ୍ରତି ମୁହୂର୍ତ୍ତରେ ଯେ ସେ ଠାକୁର ଯୁଗ ପୁରୁଷୋତ୍ତମ। ତେଣୁ ତାଙ୍କ ବିଷୟରେ ମୁଁ କଣ ଆଲୋଚନା କରିବି? ପୂଜ୍ୟ ଶ୍ରୀଧର ଅଛନ୍ତି, ସେ ତାଙ୍କର ବହୁତ ସଙ୍ଗଲାଭ କରିଛନ୍ତି, ସେବା କରିଛନ୍ତି, ସଙ୍ଗଲାଭ କରିଛନ୍ତି, ସାହଚର୍ଯ୍ୟ କରିଛନ୍ତି। ତାପରେ ପୂର୍ବରେ ଦାଦାଙ୍କ ସହିତ ବାବାଦାଙ୍କ ସଙ୍ଗଲାଭ କରିଛନ୍ତି। ମୁଁ ବିଶେଷ ସମୟ ନଷ୍ଟ କରିବି ନାହିଁ। ମୁଁ ଆଲୋଚନା ମାନେ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଟପିକ ଅଛି ସତସଙ୍ଗ ଆନ୍ଦୋଳନ ଓ ଶ୍ରୀ ବଡଦା। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରେ, ଦୟାକରି ଏହି ମିଟିଂର ଶୃଙ୍ଖଳତା ବଜାୟ ରଖିବେ। ଆପଣମାନଙ୍କ ସମସ୍ତଙ୍କର ମାଇକ୍ରୋଫୋନ ମ୍ୟୁଟ କରନ୍ତୁ, କ୍ୟାମେରା ଅଫ୍ କରନ୍ତୁ। ଆମେମାନେ ଶ୍ରୀଦାଙ୍କ ଶ୍ରୀମୁଖରୁ ଏଇ ସତସଙ୍ଗ ଆନ୍ଦୋଳନ ବିଷୟରେ, ଶ୍ରୀ ବଡଦାଙ୍କ ବିଷୟରେ, ତାଙ୍କ ଜୀବନ ବିଷୟରେ ଶୁଣିବା। ଶ୍ରଦ୍ଧା ଶ୍ରୀଧର ଦା।
ଜୟଗୁରୁ। ଶୁଭା ଯାଉଛି? ଏଇ ପବିତ୍ର ସତ୍ସଙ୍ଗ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି।
ଆଜ୍ଞା, ପୁରା
ଜଗତଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀ ଚରଣରେ ପ୍ରଣାମ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ପ୍ରଣାମ ଏବଂ ପ୍ରଧାନ ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଅନୁଜ ପ୍ରତିମ ଏକାନ୍ତ ସ୍ନେହଧନ୍ୟ ଡକ୍ଟର ହିମାଂଶୁ ଭାଇ ଅନୁରୋଧ କ୍ରମେ ମୁଁ ଟିକେ ସମୟ ବାହାର କରିକି ଏଇ ସତ୍ସଙ୍ଗରେ ଯୋଗ ଦେବାର ସୁଯୋଗ ପାଇଛି। ଟପିକଟା ଆଜି ହିମାଂଶୁ ଭାଇ ଡିକ୍ଲେୟାର କରିଦେଇଛନ୍ତି।
କାଟୁଛି।
ସତସଙ୍ଗ ଆନ୍ଦୋଳନ ଏବଂ ଶ୍ରୀ ଶ୍ରୀ ବଡଦା। ତେବେ ଠାକୁରଙ୍କୁ ନେଇକି ତ ସବୁ କିଛି, ସେଇଠି ସବୁ କିଛି ଆରମ୍ଭ। ଦୟାଲଙ୍କ ବାବଦରେ ଦୁଇ ପଦ କଥା କହି ସେଇ ଆଡକୁ ଗତି କରିବା। ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ମୂଳ, ତାଙ୍କଠାରୁ ସବୁ କିଛି ସୃଷ୍ଟି। He is the founder of satsang. ପୂର୍ବ ପୁରୁଣା ଫଟୋ ଯୋଉମାନେ ଦେଖିଥିବେ, ପାବନା ଲେଖା ହେଇଥିଲା ଫାଉଣ୍ଡର ଅଫ ସତ୍ସଙ୍ଗ ଶ୍ରୀ ଶ୍ରୀ ଠାକୁର, ଏଟା ରଖା ହେଇଥିଲା। ସେ ଫଟୋ ଆଜିକାଲି ବିଶେଷ ମିଳୁନାହିଁ। ଯାଇ ହଉ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର ଇଷ୍ଟ, ଆମର ପରମାରାଧ୍ୟ, ଧ୍ୟେୟ, ଶ୍ରେୟ, ଅନୁସରଣୀୟ ଏବଂ କହିବାକୁ ଗଲେ ପଥ ଏବଂ ପାଥେୟ ସବୁ କିଛି। ୟା ବାଦେ ଯୋଉ ଜିନିଷ ଟିକକ ଦରକାର ଥିଲା, ବାଣୀ ହିସାବରେ ନୁହେଁ, ଆଦର୍ଶ ହିସାବରେ ନୁହେଁ, ଆଚରଣ ହିସାବରେ, ଯାହା ପରିପୂରିତ ହେଲା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦାଙ୍କୁ ଦେଇ। ଶ୍ରୀ ଶ୍ରୀ ଠାକୁରଙ୍କର ବ୍ୟକ୍ତିତ୍ୱଟା ଗୋଟେ ଅତ୍ୟନ୍ତ ସୁନ୍ଦର ଲୋଭନୀୟ ଯାଦୁକରୀ ବ୍ୟକ୍ତିତ୍ୱ ଭଳି, ଗୋଟେ ଦୁର୍ବାର ଆକର୍ଷଣ ସେଥିରେ ଥିଲା। ସଙ୍ଗଟା ବହୁତ ଲୋଭନୀୟ, କି ଦୀକ୍ଷିତ କି ଅଦୀକ୍ଷିତ, କି ଜ୍ଞାନୀ ପଣ୍ଡିତ ମୂର୍ଖ ସମସ୍ତେ, ଏପରି ବିରୋଧ ଭାବ ସମ୍ପନ୍ନ ବ୍ୟକ୍ତି ମଧ୍ୟ ତାଙ୍କ ସଙ୍ଗ ସାନ୍ନିଧ୍ୟର ଟାକୁ ଏଡାଇ ଦେଇ ପାରିନଥିଲା। ଯେଉଁ ଆଦର୍ଶକୁ ନିଜ ଜୀବନରେ ନିଜ ଆଚରଣରେ ସେ ମୂର୍ତ୍ତ କରିଛନ୍ତି, ଇଏ ଗୋଟେ ଦିଗ। ଆଉ ଗୋଟିଏ ସବୁଠାରୁ ବଡ ଦିଗ ହେଲା, ସେଇ ଆଦର୍ଶର ମୂର୍ତ୍ତ ପ୍ରତୀକ ହିସାବରେ ଆଉ ଜଣକୁ ଜନ୍ମ ଦେବା, ସୃଷ୍ଟି କରିବା, ତିଆରି କରିବା ଏବଂ ସାମ୍ନାରେ ଆମର ଏକ୍ସାମ୍ପଲ ବା ନିଦର୍ଶନ ହିସାବରେ ଛିଡା କରାଇ ଦେବା, ଯିଏ ହଉଛନ୍ତି ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡଦା। ତାଙ୍କୁ ଭାବରେ ଠାକୁର ଦେଇ ଯାଇଛନ୍ତି ଆମ ସାମ୍ନାରେ ଶ୍ରୀ ଶ୍ରୀ ବଡଦାଙ୍କୁ। ଏଇ ଗୋଟିଏ ଜିନିଷ, ପିତା ପୁତ୍ରଙ୍କର ଲୀଳା, ଭକ୍ତ ଭଗବାନଙ୍କର ସମ୍ପର୍କ ହିସାବରେ ଏଇ ଗୋଟିଏ ଜିନିଷ ଯୋଉଟା ପୂର୍ବ ପୂର୍ବ ଯୁଗ ମାନଙ୍କରେ ଘଟି ନଥିଲା, ତାହା ହିଁ ନବୀନ ଆଦର୍ଶ। ଯିଏ ନିଜେ ଆଚରଣ କରିକିରି ଗୋଟେ ଜିନିଷ ପ୍ରତିଷ୍ଠା କରନ୍ତି, କିନ୍ତୁ ତାଙ୍କୁ କେମିତି ଅନୁସରଣ କରିବାକୁ ହବ ସେଇ ବାବଦରେ ଯଥୋପଯୁକ୍ତ ଭାବରେ ଉପସ୍ଥାପନାଟା ସଠିକ ଭାବରେ କରିବା, ଜୀବନୀୟ କରି ତୋଳିବା ସେ ଜିନିଷଟାକୁ, ସେଇଟା କରିଥିଲେ ଶ୍ରୀ ଶ୍ରୀ ବଡଦା। ତେଣୁ ଠାକୁରଙ୍କ ଆଦର୍ଶର ମୂର୍ତ୍ତ ପ୍ରତୀକ ଅନ୍ୟ ଏକ ପ୍ରତିଫଳନ, ଠାକୁରଙ୍କର ଅନୁରୂପ ଆଉ ଏକ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା। ଆଜି ସତ୍ସଙ୍ଗ ସମସ୍ତ ସଂଗଠନ ଯାହା କିଛି ବଢି ଉଠିଛି, ତାର ମୂଳ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଯୋଉ ନିଭୃତ କୋଣରେ ଗଢି ଉଠିଥିଲା ଠାକୁରଙ୍କୁ ନେଇ, ଅନେକ ନିର୍ଯାତନା ତାଙ୍କୁ ସହ୍ୟ କରିବାକୁ ପଡିଥିଲା, ଅନେକ କଷ୍ଟ କରିବାକୁ ପଡିଥିଲା, ଅନେକ ଅଯଥା ଅଭିଯୋଗ ମଧ୍ୟ ଶୁଣିବାକୁ ପଡିଥିଲା ଏବଂ ଏପରିକି କିଛି ସ୍ୱାର୍ଥାନ୍ୱେଷୀ ଭକ୍ତ ଠାକୁରଙ୍କ ଅପ୍ରତିଷ୍ଠା ପାଇଁ ଠାକୁରଙ୍କ ସନ୍ତାନ ମାନେ ଦାୟୀ, ଏ ପ୍ରକାର କଥା ମଧ୍ୟ କହିଲେ। ସେକୁ ଭ୍ରୂକ୍ଷେପ ନ କରି ଶ୍ରୀ ଶ୍ରୀ ବଡଦା ହାସ୍ୟରେ ଯେତେବେଳେ ଚାଲି ଯାଉଥିଲେ, ତାଙ୍କୁ ମକେରି କରିକିରି ସତେଇକି କହିଛନ୍ତି, ଦେଖ। ସେଇ ହିସାବରେ ସେ ସମସ୍ତ କିଛି ସହ୍ୟ କରି ଚାଲିଥିଲେ। ଠାକୁରଙ୍କ ପାଇଁ ତାଙ୍କର କଷ୍ଟ ସାଧନା, ଗଞ୍ଜଣା ଯନ୍ତ୍ରଣା, ଯାହା କିଛି ଅଭିଯୋଗ, ସମସ୍ତ କିଛିକୁ ବରଦାସ୍ତ କରି ଚାଲିଥିଲେ। ଦିନେ ଲୁଗା ପିନ୍ଧି ପାରିନଥିଲେ ଠିକ ଭାବରେ। ଲୁଗା ଧୋତିର ଯେ ଅନଟନ ଥିଲା ତା ନୁହେଁ, ଏକ ସୁନ୍ଦର ବ୍ୟକ୍ତିତ୍ୱ ପିନ୍ଧିଛନ୍ତି ଛିଡା, ତାପରେ ବି ଭକ୍ତମାନେ କମେଣ୍ଟ କରୁଛନ୍ତି। ଠାକୁର ପଲଟେଇକିରି ପିନ୍ଧିବା ପାଇଁ କହିଛନ୍ତି, ପଲଟେଇକି ପିନ୍ଧିବାରୁ ଦେଖାଗଲା ଆହୁରି ଅଶୋଭନୀୟ ଦେଖାଗଲା। ଠାକୁର କହିଲେ, ପୂର୍ବ ଭଳି ଯେମିତି ପିନ୍ଧିଥିଲ ସେମିତି ପିନ୍ଧ। କାହିଁ ନା ଜଷ୍ଟ ଟିକେ ଆଗରୁ ବସ୍ତ୍ର ଦାନ କରି ତାଙ୍କର ଏଇ ଅବସ୍ଥା ହେଇଥିଲା। ପ୍ରକୃତରେ ଯେ ବସ୍ତ୍ର ତାଙ୍କ ହାତରେ ନଥିଲା ତା ନୁହେଁ। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଅପରୂପ ସୌନ୍ଦର୍ଯ୍ୟ, ଛିମଛାମ ଚେହେରା, ଜ୍ୟୋତିଷ୍ମାନ ବ୍ୟକ୍ତିତ୍ୱ, ସହଜ ଭାବରେ ନର ନାରୀ ନିର୍ବିଶେଷରେ ସମସ୍ତେ ତାଙ୍କ ପ୍ରତି ଆଟ୍ରାକ୍ଟେଡ ହେଉଥିଲେ। ସେ ଅବସ୍ଥାଟା ଆମେ ଦେଖିନାହୁଁ, କିନ୍ତୁ ମୋର ଯୋଉ ପୁରୁଣା ବୟୋଜ୍ୟେଷ୍ଠ ଆଶ୍ରମାଇଟ ମାନେ ଅଛନ୍ତି, ସେମାନେ ଯେତେବେଳେ ବର୍ଣ୍ଣନା ଦିଅନ୍ତି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ସେଇ ବର୍ଣ୍ଣନାରୁ ଆମେ ଜାଣୁ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୌବନ ରୂପ କଣ ହେଇଥିବ। ଥରେ ଜଣେ ମା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ କହିଦେଇଥିଲେ, ବୁଢୀ ଜଣେ, ସେ ବି ଚାଲିଗଲେଣି, କହିଲେ ବାପା ତୁମେ ତ ବହୁତ ରୂପବାନ, କିନ୍ତୁ ତୁମ ଦାଦୁ ମାନେ ତୁମ ଠାକୁରଦା ବା ତୁମ ଜେଜେଙ୍କର ଚେହେରାଟା ତୁମେ ଦେଖିନାହ, ଆମେ କିନ୍ତୁ ଦେଖିଛୁ। ଏତିକିରୁ ଖାଲି ଜାଣିପାରିଥିବେ ଠାକୁର ରୂପଟା କଣ ଥିଲା। ଅପୂର୍ବ ରୂପ ଲାବଣ୍ୟର ପ୍ରତିଫଳନ ହଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଯିଏ ଆଚରଣ ସିଦ୍ଧ ଏଇଭଳିଆ ଗୋଟେ ଦୃଢ ବ୍ୟକ୍ତିତ୍ୱ। ତେଣୁ ସ୍ୱାର୍ଥାନ୍ୱେଷୀ ଲୋକ ଈର୍ଷାନ୍ୱିତ ହେଇଗଲା ଭଳିଆ କଥା। ଏପରି ସୌନ୍ଦର୍ଯ୍ୟ ଶରୀରର ଯେ ନିଜ ସୌନ୍ଦର୍ଯ୍ୟକୁ ନେଇକରି ଜଣେ ଲୋକ ସେ ସୌନ୍ଦର୍ଯ୍ୟକୁ ନେଇ ପ୍ରମତ୍ତ ହେଇଯାଇପାରେ, ପାଗଳ ହେଇଯାଇପାରେ। ଏଇ ପ୍ରକାର ସୌନ୍ଦର୍ଯ୍ୟ ନର୍ସିସେସ୍ କମ୍ପ୍ଲେକ୍ସ ଭଳିଆ। ଆମ ତ ଯୌବନ ଉଦ୍ଗମ ହେଲା ମାନେ ପିଲାମାନେ କେତେ କଣ ଆତ୍ମଭୋଳା ହେଇଯାଉଛନ୍ତି, ତାହେଲେ ସେଭଳିଆ ଚେହେରାର ବ୍ୟକ୍ତିତ୍ୱ କଣ ହେଇଥିବ? ନର୍ସିସେସ୍ କମ୍ପ୍ଲେକ୍ସ କଣ ଜାଣୁଛନ୍ତି? ସେ ଗ୍ରୀସ ଦେଶର ଉପକଥା, ସେଇଠୁ ସବୁ ଆସିଛି ମାନସିକ ମନସ୍ତତ୍ଵବିତ କଥା ଗୁଡାକ। ନର୍ସିସେସ୍ ବୋଲି ଗୋଟେ ପିଲା ଜଳରେ ନିଜର ପ୍ରତିଛବି ଦେଖି ତା ଭିତରେ ଆତ୍ମପ୍ରେମ ଜାଗ୍ରତ ହେଇଥିଲା। ସେଇ ନର୍ସିସେସର ନାଁ ଅନୁସାରେ ଏଇ ଆତ୍ମପ୍ରେମକୁ ନର୍ସିସେସ୍ କମ୍ପ୍ଲେକ୍ସ ବୋଲି କୁହାଗଲା। ଯାହା ହଉ ଛାଡନ୍ତୁ ସେ କଥା। ସେଇ ପ୍ରକାର ରୂପବାନ ବ୍ୟକ୍ତିତ୍ୱ ଯାହାଙ୍କ ପ୍ରତି ନର ନାରୀ ଉଭୟ ଆଟ୍ରାକ୍ଟେଡ, ନାରୀମାନେ ବି ଆଟ୍ରାକ୍ଟେଡ, ଯାହାକୁ ଦେଖି ଈର୍ଷାନ୍ୱିତ ଲୋକ, ଯାହାର ରୂପ ନାହିଁ ସେଭଳିଆ ଚରିତ୍ର ବି ନାହିଁ, ସେ ସ୍ୱାଭାବିକ ଭାବରେ ବିଦ୍ୱେଷ ପରାୟଣ ହେଇ ଉଠିଥିଲା, ନାନା ଅଭିଯୋଗ ଆଣିଥିଲା, କିନ୍ତୁ ସମସ୍ତଟାକୁ ସେ ବରଦାସ୍ତ କରିଥିଲେ। ଅନେକ କିଛି ସହ୍ୟ କରି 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 କୈଶୋରରୁ ଏଇ ଅବସ୍ଥା ସେ ଦେଖି ଆସୁଛନ୍ତି, ସହ୍ୟ କରି ଆସୁଛନ୍ତି। କଣ ନା ବଡ ଖୋକା କିଛି କାମ କରେ ନା, ଘୁରି ବୁଲେ, ହାରମୋନିୟମ ବଜେଇ ଚାଲିଥାଏ। ଠାକୁର ହାରମୋନିୟମ ମଗେଇଲେ, ଫେରେଇବାକୁ ଚାହିଁଲେ, ପରେ ଜାଣିଲେ ଯେ ଠାକୁର ହିଁ ଦେଇଥିଲେ ସେଇ ହାରମୋନିୟମ। ପୁଣି ପୂର୍ବ ଜାଗାରେ ସେଇ ହାରମୋନିୟମକୁ ରଖି ଦିଆଯାଇଥିଲା। ଯେତେବେଳେ କୈଶୋର ଅତିକ୍ରମ କରି ଯୌବନର ଆଗମନ ହେଲା, ଆସ୍ତେ ଆସ୍ତେ ଚେହେରାର ଦୀପ୍ତି ବଢି ଚାଲିଲା, ମାଂସପେଶୀ ସବଳ ହେଇ ଉଠିଲା, ଶାରୀରିକ ସୌନ୍ଦର୍ଯ୍ୟର ବଳିଷ୍ଠ ଗୋଟେ ନିଦର୍ଶନ ଯେତେବେଳେ ଛିଡା ହେଇଗଲା, ବିଦ୍ୱେଷୀ ମାନେ ଟିକେ ଭୟ ପାଇ ଶଙ୍କିଗଲେ ଯେ ଆଉ କରିହବନି। ଏଭଳିଆ ଗୋଟେ ଜୀବନ ତାଙ୍କର ଯାଇଥିଲା, କିନ୍ତୁ କାହା ପ୍ରତି ସେ ପ୍ରତିଶୋଧ ପରାୟଣ ହେଇନାହାନ୍ତି କିମ୍ବା ଈର୍ଷାନ୍ୱିତ ହେଇ କାହାର ବି କ୍ଷତି କରିନାହାନ୍ତି, ବରଂ କ୍ଷତି କରିବା ଲୋକର ଉପକାର କରିଦେଇଛନ୍ତି, ତାକୁ ୱିନ୍ କରିଛନ୍ତି। ପୂଜ୍ୟପାଦ ଶ୍ରୀ ଦାଦାଙ୍କ କହିବା ହିସାବରେ ପ୍ରକୃତରେ ଅପ୍ରେମକୁ ପ୍ରେମ ଦ୍ଵାରା ଜୟ କରିବାକୁ ହୁଏ, ସେ ଅପ୍ରେମକୁ ପ୍ରେମ ଦେଇ ଜୟ କରିଥିଲେ ଶ୍ରୀ ଶ୍ରୀ ବଡଦା। ତାଙ୍କର ସେଇ କଥା କହିବାକୁ ଗଲେ ତାଙ୍କର ଯୋଉ ଚଳଣି, ଯୋଉ ଚରିତ୍ର, ତା ଭିତରେ ଦେଇ ଆଗେଇ ଚାଲିଲେ। ବଡ ହେଇସାରି ଯେତେବେଳେ ଆହୁରି ଅଧିକ ସେବା ପରାୟଣ ହେଇକି ଚାଲିଲେ ଠାକୁରଙ୍କ ପ୍ରତି, ସେତେବେଳେ ବି ଅଭିଯୋଗ ଯାଇନାହିଁ। ଏ ଅଭିଯୋଗଟା ଏଇଥିପାଇଁ କହୁଛି, ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଗୋଟେ ଦିଗ ଆମେ ଦେଖିବା କି ପ୍ରକାର ଅସହ୍ୟ ସହ୍ୟ ଶକ୍ତି। ଗୋଟେ ସମୟରେ ଠାକୁରଙ୍କର ଶରୀର ଟିକେ ଖରାପ ହେଇଥିଲା, ଗଳାରେ ଟିକେ ବ୍ୟଥା ହଉଥିଲା, ଭଲ ଖାଇ ପାରୁନଥିଲେ, ଶ୍ରୀ ଶ୍ରୀ ବଡଦା ହିଁ ତାଙ୍କୁ ଖୁଆଇ ଦଉଥିଲେ। ଏ କଥାକୁ ସେଇ ବିଦ୍ୱେଷ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିମାନେ କଣ ବ୍ୟକ୍ତ କଲେ ନା, ଠାକୁରଙ୍କର ବଡଦାଙ୍କ ହାତରୁ ଖାଇବାର ଇଚ୍ଛା ହିଁ ନାହିଁ, ଖାଇ ବି ପାରୁନାହାନ୍ତି, ଇଚ୍ଛା ବି ନାହିଁ, ଇଏ ଜୋର କରିକି ତାହା କରିଛନ୍ତି। ଏ କଥା ଶ୍ରୀ ଶ୍ରୀ ବଡଦାଙ୍କ କାନରେ ପଡିବାରୁ ଦିନେ ସେ ଗୋଟିଏ ବ୍ୟବସ୍ଥା କରିଥିଲେ। ଠାକୁରଙ୍କ ଅନତି ଦୂରରେ ସିଏ ବସି ରହିଲେ, ଆଉ ଜଣକୁ ପ୍ରସାଦ ସେବନ କରାଇବାର ବ୍ୟବସ୍ଥାରେ ରଖିଲେ। ଠାକୁର କହିଲେ, ବଡ ଖୋକା କାହିଁ, ସେ କୁଆଡେ ଗଲା? ଦୂରରେ ଥାଇ ଶ୍ରୀ ଶ୍ରୀ ବଡଦା କହିଥିଲେ, ଆଜି ମୋ ଦେହଟା ବିଶେଷ ଭଲ ଲାଗୁନାହିଁ, ମୁଁ ଜଣକୁ ବ୍ୟବସ୍ଥା କରିଛି, ସେଇ ଆଜି ଆପଣ ପ୍ରସାଦ ସେବନ କରେଇଦବ, ଆପଣ ଭୋଜନ କରେଇଦବ। ଠାକୁର ସେ କଥାର ଉତ୍ତର କିଛି ନ ଦେଇ ଯିଏ ଭୋଜନ କରାଇ ଦେବା ପାଇଁ ଥିଲେ, ସେବା ଦେବା ପାଇଁ, ତାଙ୍କ ତୁ ଏଠୁ ଘୁଞ୍ଚି ଯା ଦୃଢତା ସହକାରେ, ବଡ ଖୋକାକୁ ଡାକ। ଏ କଥା ବି ସେଇ ସ୍ୱାର୍ଥାନ୍ୱେଷୀ ଲୋକମାନେ ଦେଖୁଥିଲେ, ସେଇ ବଡଦା ଯାଇକି ତାଙ୍କୁ ଖୁଆଇଲେ। ଗୋଟିଏ ପରେ ଗୋଟିଏ ଅଗଣିତ ଘଟଣା, ତାର କହିବାର ନାହିଁ। ଟଙ୍କା ପଇସା ମ୍ୟାଟର ନେଇକିରି ମଧ୍ୟ ସେଇଭଳିଆ ହେଇଛି ଯେ ଠାକୁରଙ୍କର ଅଫିସ ଠାକୁରଙ୍କ ଅଣ୍ଡରରେ ନାହିଁ, ଠାକୁରଙ୍କ ସେବାରେ ଠାକୁରଙ୍କ ପଇସା ଲାଗିପାରୁନାହିଁ। ଠାକୁର ସେଇଥିରେ ବ୍ୟତିବ୍ୟସ୍ତ ହେଇ ଅଲଗା ଭାବରେ ଗୋଟେ ଫଣ୍ଡ କ୍ରିଏଟ କରୁଛନ୍ତି, ଯୋଉଟା ତାଙ୍କ ଅଧୀନରେ ରହିବ, ଯୋଉଠୁ ସିଏ ବାହାର କରିକି ନିଜ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଯାହା ଚାହିଁବେ କରିପାରିବେ। ଏ ପ୍ରକାର ଅପପ୍ରଚାର ଚାଲିଲା। ଠାକୁର ଫଣ୍ଡ ବି ଠିକ କରେଇଲେ।
ଯିଏ ଯାହା ଫଣ୍ଡ ଠିକ କଲେ ତାଙ୍କ ପାଖରେ ରଖିଲେ। ଶ୍ରୀ ଶ୍ରୀ ବଡଦାଙ୍କୁ ଦିନେ ଡାକି ଠାକୁର କହିଲେ, ସେଇ ଲୋକମାନେ ବି ଦେଖୁଥାନ୍ତି ଯୋଉମାନେ ଅଭିଯୋଗ କରିଥିଲେ ଯେ ପଇସା ତୁ ରଖ। ନା ଠାକୁର, ସେମାନଙ୍କ ପାଖରେ ଅଛି, ଥାଉ, ନବା, ବ୍ୟସ୍ତ ହବାର କଣ ଅଛି। ଏ ପ୍ରକାର ଅବସ୍ଥାରେ ଦୃଢତା ସହକାରେ ସମସ୍ତଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ଠାକୁର କହିଲେ, ବର୍ତ୍ତମାନ ଯାହାଟି ଯାହା ପଇସା ଅଛି ସବୁ ଯୋଗାଡ଼ କରି ତୋରି ପାଖରେ ରଖି ସବୁ ବୁଝିନେ। ଇଏ ଗୋଟେ ଗୋଟେ ଚୋଟ ବାଜିଲା, ତାଙ୍କ ମୁହଁରେ ସବୁ କାଳିମା ବି ପଡିଗଲା। ତଥାପି ଚାଲିଥାଏ, କିନ୍ତୁ ଅପବାଦକାରୀ ମାନଙ୍କର କୌଣସି କ୍ଷତି ସେ କରିନାହାନ୍ତି। ଦୁର୍ଦିନରେ ଗୋଟେ ଅବ୍ୟବସ୍ଥିତ ଆନନ୍ଦ ବଜାର ଯେତେବେଳେ ଆରମ୍ଭ ହେଲା, କେତେବେଳେ ଖିଆ ହବ କେତେବେଳେ କଣ ହବ ଠିକ ଠିକଣା ନାହିଁ। ଶ୍ରୀ ଶ୍ରୀ ବଡଦା କିଛି ଦିନ ହାତକୁ ନେଲା ପରେ ଟାଇମ ଅନୁଯାୟୀ ଆନନ୍ଦ ବଜାର ପ୍ରସାଦ ସେବନ, ଉପଯୁକ୍ତ ସମୟରେ ରେଡି ହେଇଯିବା, ସମସ୍ତେ ଶୃଙ୍ଖଳିତ ଭାବରେ ଆସିବା, ଖାଇବା, ଯିବା, ସବୁ କିଛି ଶ୍ରୀ ଶ୍ରୀ ବଡଦା କରିଥିଲେ। ଗୋଟିଏ ପରେ ଗୋଟିଏ ଜିନିଷ, ଆଶ୍ରମର ସବୁ କର୍ମ ପ୍ରତିଷ୍ଠାନ, ପ୍ରେସଠୁ ଆରମ୍ଭ କରି କାଠ କାରଖାନାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯାହା କିଛି କଳ କବ୍ଜା, ଇଲେକ୍ଟ୍ରିକ ଲାଇନ ଫାଇନ ହେନ୍ ତେନ୍ ସମସ୍ତ କିଛି ଜିନିଷ ଆସ୍ତେ ଆସ୍ତେ ଆୟତ୍ତକୁ ଆଣି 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 ଏଭଳି ଭାବରେ କରିଥିଲେ ଯେ ସେ ଠାକୁର ଦେଖି ଖୁସି ହେଇଯାଇଥିଲେ। ଠାକୁର ତାଙ୍କୁ ସାର୍ଟିଫାଏ କରିଥିଲେ। ଯୋଉ ଦୀର୍ଘ ବାଣୀ ଅଛି, ବଡ ଖୋକା ତୁମି ତୁମ ମାଙ୍କର ପ୍ରଥମ ଅଞ୍ଚଳ ଉଦ୍ଭାସ, ପ୍ରଥମ ଉଦ୍ଭାସ, ତୁମେ ସୁସ୍ଥ ରୁହ, ସମସ୍ତଙ୍କୁ ନେଇକି ଚାଲ ଇତ୍ୟାଦି ସମସ୍ତ କଥା ଭିତରେ ଦେଇକି ଠାକୁର ବାଣୀରେ ଆଶୀର୍ବାଦ କରିଛନ୍ତି। ଏବଂ କିଛି ସିମ୍ବଲ, କିଛି ସିମ୍ପଟମ ବି ଶ୍ରୀ ଠାକୁର କହିଛନ୍ତି ଯେ ପୁରୁଷ ଲୋକର ଚକ୍ଷୁ ଯଦି ସାମାନ୍ୟ ଲାଲ ଆଭାଯୁକ୍ତ ହୁଏ ତାହେଲେ ବୁଝାଯାଏ ମସ୍ତିଷ୍କର କାମ ଭଲ ହଉଛି। ଶ୍ରୀ ଶ୍ରୀ ବଡଦାଙ୍କ ଚକ୍ଷୁରେ ସେଇ ଗୋଲାପୀ ମିଶ୍ରିତ ଲାଲ ଆଭା ଥିଲା। ଠାକୁର କହୁଥିଲେ, ଚୋଖେର ଗ୍ଲୋ କାরো କାছে দেখতে ପାଇ ନା, ଚକ୍ଷୁର ଦୀପ୍ତି କାହା ପାଖରେ ମୁଁ ପ୍ରାୟ ଦେଖିବାକୁ ପାଏ ନା, କିନ୍ତୁ ବଡଖୋକା ଭିତରେ ଦେଖିବାକୁ ପାଏ। ଏଗୁଡା ସବୁ ସିମ୍ପଟୋମାଟିକ କେତେ ଗୁଡେ ଜିନିଷ ବିରାଟ ସାଧକ ହେଲେ ସେଟା ହେଇଥାଏ। ତାଙ୍କ ସାଧନାର ତ ତୁଳନା ହିଁ ନାହିଁ। ଜଙ୍ଗଲରେ ସାଧନା କରିଛନ୍ତି, ଗିରି ଗୁହାରେ ସାଧନା କରିଛନ୍ତି, ଅତଳ ଗର୍ଭ, ଜଳର ଅତଳ ଗର୍ଭରେ ବି ସାଧନା କରିଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ଜେନେରାଲ ଆଡଭାଇସ ହିସାବରେ କାହାକୁ କରିବାକୁ ସେଟା ମନା କରିଛନ୍ତି। ସେ ଅତି ବାଲ୍ୟ ବୟସ ବର୍ତ୍ତମାନ ପର ସବୁ ଠାରୁ ହିଁ ଭଜନ ଦୀକ୍ଷା ପ୍ରାପ୍ତ ହେଇଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶରେ। ଏପରି ବିରାଟ କର୍ମୀ ବ୍ୟକ୍ତିତ୍ୱ, ଯିଏକି ଠାକୁରଙ୍କ ଦେଇଥିବା ଆଦର୍ଶର ଏକ ମୂର୍ତ୍ତ ପ୍ରତୀକ, ତାଙ୍କ ପାଇଁ ଆମେ କଣ କହିପାରିବା, କଣ ଚିନ୍ତା କରିପାରିବା? ସବୁଠୁ ବଡ ଲାଭ ଏଇ ଯୁଗରେ ଏଇଟାই ଯେ ଆଦର୍ଶବାଦ ସହିତ ଜଣେ ଆଦର୍ଶବାନ ପୁରୁଷର ସୃଷ୍ଟି। ତାଙ୍କ ସହିତ ଆମେ ମିଶିଲା ବେଳକୁ ତାଙ୍କର ପ୍ରୌଢତ୍ୱ ପାର ହେଇ ସାରିଲାଣି। ପୁରୁଣା କଥା ଗୁଡିକ ଯାହା କିଛି ଆମେ ଘନିଷ୍ଠ ବୟୋଜ୍ୟେଷ୍ଠ ଆଶ୍ରମାଇଟ ମାନଙ୍କ ପାଖରୁ ଶୁଣୁ ଏବଂ ଶୁଣି ଏଇ ପ୍ରୌଢ ଅବସ୍ଥା ପରେ ଯୋଉ ଆମେ ଯୋଉ ଯୋଗ ଦେଲୁ ଯାଇ, ସେତେବେଳେ ତା ସହିତ ମେଳେଇ ନେଇ ଅନେକ କଥା ଜାଣୁ। ତାଙ୍କର ଏକାନ୍ତ ସ୍ନେହଧନ୍ୟ, ତାଙ୍କ ପରମ ଆଶୀର୍ବାଦରେ ମୁଁ ଆଜି ଛିଡା ହେଇପାରିଛି ଏବଂ ତାଙ୍କ ବିଷୟରେ ବହୁତ କିଛି କହିବାର ବାକି ଥିଲେ ବି କିଛି କହି ହୁଏ ନା, ଭାଷା ବି ଜୁଟେ ନା। ସେ ଏଭଳି ବ୍ୟକ୍ତିତ୍ୱରେ ପରିଣତ ହେଇଗଲେ କଥା ନ କହି ମଧ୍ୟ ସଂଶୋଧନ ହେଇଯାଏ। ତାଙ୍କ ନୀରବତା ବି ଗୋଟେ ସଂଶୋଧନ ଆଣିଦିଏ। କେମିତି? ଗୋଟେ ଘଟଣା ଘଟିଥିଲା। କୌଣସି କ୍ରମେ ଏକ ବିଶେଷ ସମୟରେ ଆଶ୍ରମରେ ଅଷ୍ଟପ୍ରହର କୀର୍ତ୍ତନ ଚାଲିଥିଲା। ଅଷ୍ଟପ୍ରହର କୀର୍ତ୍ତନରେ ମଧ୍ୟରାତି ବେଳକୁ ଯୁବକ ମାନଙ୍କର ପାଳି ପଡିଥିଲା। ସେମାନେ ଆସିଲେ, ଚଲେଇଲେ ଉଦଣ୍ଡ କୀର୍ତ୍ତନ। ଉଦଣ୍ଡ କୀର୍ତ୍ତନ କରୁ କରୁ ଯୁବକ ପିଲା ତ ଲାଇନ ବାହାରକୁ ଯାଇକିରି ଇତସ୍ତତ ଭାବରେ କିଛିଟା ଅଶୋଭନୀୟ ଭାବରେ ଖାଲି ପାଦରେ ଡେଇଁକି ନୁହେଁ, ଧୂଳିରେ ଗଡା ଗଡି ଠେଲା ପେଲି ହେଇ ନାନା ଭାବରେ କୀର୍ତ୍ତନ କରିବାକୁ ଲାଗିଲେ। ଶ୍ରୀ ଶ୍ରୀ ବଡଦା ନୀରବରେ ଯାଇ ସେ ପାଖରେ ଛିଡା ହୋଇ କିଛି ସମୟ ଅବଲୋକନ କଲେ। କେମିତି ଖବର ଚାଲିଗଲା ଯେ ଶ୍ରୀ ଶ୍ରୀ ବଡଦା ଦେଖୁଛନ୍ତି। ବା ସାଙ୍ଗେ ସାଙ୍ଗେ ସମସ୍ତେ ଆୟତ୍ତାଧୀନ ହେଇଗଲେ ଏବଂ ଦୁଇ ଗୋଡରେ ହାତ ଟେକି ସୁନ୍ଦର ଭାବରେ ଯେମିତି ସାବଲୀଳ ସୁନ୍ଦର ଭାବରେ କୀର୍ତ୍ତନ କରାଯାଏ ତାହା ହିଁ କରିବାକୁ ଲାଗିଲେ। ଶ୍ରୀ ଶ୍ରୀ ବଡଦା କିନ୍ତୁ କହିନାହାନ୍ତି, ଖାଲି ଜଷ୍ଟ ଉପସ୍ଥିତ ହେଇଛନ୍ତି। ତାଙ୍କ ଉପସ୍ଥିତିଟା ଏଇ ପ୍ରକାରର ଗୋଟେ ମାନେ ବ୍ୟକ୍ତିତ୍ୱର ଯୋଉ ପ୍ରକାର ପ୍ରଭାବ, ଯୋଉ ମ୍ୟାଗ୍ନେଟିଜିମ, ଯୋଉ ଚୌମ୍ବକ ଶକ୍ତି ଥିଲା, ତାହା ଏଇ ପ୍ରକାର କରିଦେଉଥିଲା। ଏକାନ୍ତ ନିବେଦିତ ପ୍ରାଣ, ସଦା ସର୍ବଦା ପିତୃ ମାତୃ ସମନ୍ୱିତ ହେଇଥିବା ଯୋଉ ଇଷ୍ଟ ଭକ୍ତି, ମାତୃଭକ୍ତି, ନିୟୋଜିତ କରିକି ନିଜକୁ ରଖିଥାନ୍ତି। ଗୋଟିଏ ବାଣୀ ଠାକୁରଙ୍କର ମନେ ପଡେ ଯୋଉଟା ଏଇ ବ୍ୟକ୍ତିତ୍ୱ ପାଇଁ ଫିଟ୍, ଏଇ ପ୍ରକାର ନିବେଦିତ ସମର୍ପିତ ବ୍ୟକ୍ତିତ୍ୱ ପାଇଁ ଠିକ। ସର୍ବତ ଭାବରେ ଶୀର୍ଷ ଆପୁରମାଣ ଯିଏ, ତାଙ୍କର ପଦାଙ୍କ ଯିଏ ବକ୍ଷରେ ଧାରଣ କରିଥାନ୍ତି, ସେଇ ବିଭୂତି ସମ୍ପନ୍ନ ଯିଏ, ତାଙ୍କରି ବକ୍ଷରେ ହିଁ ଭୃଗୁପଦ ଚିହ୍ନ। ତେଣୁ ସେୟ ଆନତି ଯୋଉମାନଙ୍କର ନାହିଁ, ଭଗବତ୍ତା ସେମାନଙ୍କ ମଧ୍ୟରେ ଚେତନ ନୁହେଁ। ଏ ବାଣୀଟା ପୁରା ପୁରା ଶ୍ରୀ ଶ୍ରୀ ବଡଦାଙ୍କ ପାଖରେ ଲାଗୁ ହେଇଯାଏ, ମନେ ପଡିଯାଏ ଏ ବ୍ୟକ୍ତିତ୍ୱକୁ ଦେଖିକି ସେଇ ଠାକୁରଙ୍କର ବାଣୀ। ସେଇ ଶ୍ରୀ ବଡଦା ଯୋଉ ସତସଙ୍ଗ ଆନ୍ଦୋଳନ କଥା କୁହାଗଲା, ଟପିକ ରଖିଲେ, ଆନ୍ଦୋଳନ କଣ, ତାଙ୍କ ପିଲା ବେଳରୁ ଆନ୍ଦୋଳନ ସହିତ ସହଜ ଭାବରେ ଜଡିତ ହେଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱଟା ହିଁ ଗୋଟେ ବିରାଟ ପ୍ରତିଷ୍ଠାନ, ସେଇ ଆନ୍ଦୋଳନ ଆଣି ଦେଇଛି। ଆସାମର ସେଇ ସମୟରେ ବହୁ କର୍ମୀ ଆସିଥିଲେ, ସାଧନ ଭଜନ ଶିକ୍ଷା ଦ୍ୱାରା, ଚଳନ ଚଳନୀର ଶିକ୍ଷା ଦ୍ୱାରା ଅନେକ ଶିଖେଇ ତେବେ ବି କହିଥିଲେ, ତୁ ଯୋଉମାନେ ଯଦି ଆଉ ଟିକେ ଆଗରୁ ଆସିଥାନ୍ତ କେତେ ଭଲ ହେଇଥାନ୍ତା, ତଥାପି କର, ଆୟୁ ସତେଜ ଥାଉ ଥାଉ, ମାଂସପେଶୀ ମଜବୁତ ଥାଉ ଥାଉ ଯାହା ସାଧନା କରିବା କଥା ତାହା ସାଧନା କରିଦିଅ। ବୟସ ଗଡ଼ିଗଲେ ଏତେଟା ଆଉ ହେଇପାରିବ ନାହିଁ, ସେତେବେଳେ ଆଫସୋସ କରିବ କିମ୍ବା ଭଣ୍ଡାମିରେ ନେଇକି ଚାଲିବ। ତେଣୁ ସାବଧାନ, ଏବେଠୁ ହିଁ କର। ଅନେକ ସଚେତନ କରୁଥିଲେ, ଭୋରୁ ଉଠେଇକି ଅନ୍ୟମାନଙ୍କୁ ବସେଇ ଦଉଥିଲେ ନାମ ଧ୍ୟାନରେ, ଏ ପ୍ରକାର ପର୍ଯ୍ୟନ୍ତ କରୁଥିଲେ ହାତ କଲମରେ। ଆଉ ନିନ୍ଦୁକକୁ ଯୋଉ ଭଳିଆ ଟ୍ୟାକଲ କରୁଥିଲେ, ଛୋଟ ଛୋଟ କଥା ମନେ ପଡିଯାଏ। ଜଣେ ନିନ୍ଦୁକ ଲିଖିତ ଆକାରରେ ନିନ୍ଦା କରିଛି, ସେ କାଗଜ ତାଙ୍କ ପାଖରେ ଅଛି। ଶିଶୁ ବଡଦାଙ୍କର ଗୋଟେ ଭଲ ଗୁଣ ଥିଲା, ଯେତେ ଖରାପ କଲେ ବି ଯଦି ସ୍ୱୀକାର ପୂର୍ଣ୍ଣ ବିନୀତ ଭାବରେ କେହି ରହିଯାଉଥିଲା ବା ତାଙ୍କ ପାଖରେ ଅସ୍ୱୀକାର ବି କରୁଥିଲା, ସେ କହିବା କଥାକୁ ବଡଦା ଗ୍ରହଣ କରିକି ତାକୁ ଟ୍ୟାକଲ କରି ନେଇ ଯାଉଥିଲେ, ଯେମିତି ସେ ଅପମାନିତ ବୋଧ ନ କରେ। ବହୁ ଦିନରୁ ପାବନାରେ ଗୋଟିଏ ଘଟଣା ଘଟିଥିଲା। ଘଟଣା ତ ଅଜସ୍ର, କଣ କୁହାଯିବ। ଗୋଟେ ମୁସଲମାନ ଯୁବକ ଲୋକଟିଏ ତାଙ୍କ ଘରେ କାମ କରୁଥିଲା, ତାକୁ ସେ ସାହାଯ୍ୟ କରୁଥିଲେ, ଆର୍ଥିକ ସାହାଯ୍ୟ କରୁଥିଲେ, ଭଲ ବି ପାଉଥିଲେ, କିନ୍ତୁ ତାର ହାତ ଉଠା ଗୁଣ ଥିଲା, କ୍ରମାଗତ ଭାବରେ ଗୋଟେ ପରେ ଗୋଟେ ଜିନିଷ ଉଠଉଥିଲା। ତଥାପି ଶ୍ରୀ ଶ୍ରୀ ବଡଦା ତାପରେ ତାପରେ ତାକୁ ଦେଇ ଚାଲିଥିଲେ। ଏଇ ଦେଇ ଦେଇ ଏବଂ କିଛି ନ କହି ତାର ଏଭଳିଆ ପରିବର୍ତ୍ତନ ଦିନେ ହେଲା ଯେ ଲଜ୍ଜାରେ ସେ ଦିନେ ଛାଡିକି ତା ନିଜ ଘରକୁ ଚାଲିଗଲା, କହିଲା ଆଉ କରିହବନି। କିଛି ଦିନ ଗଡିଗଲା ପରେ ଶ୍ରୀ ଶ୍ରୀ ବଡଦା ଗୋଟିଏ ବଳଦ ଗାଡି ଭଳିଆ ଗାଡିରେ ତାର ଅଭାବ ଦେଖି ଅନେକ ଘର କରଞ୍ଜାର ସରଞ୍ଜାମ, ଖାଦ୍ୟଦ୍ରବ୍ୟ ଇତ୍ୟାଦି ନେଇ ତାର ଗେଟ୍ ଘର ଦୂରର କିଛି ଘର ପାଖର ଦୁଆରରୁ କିଛି ଦୂରରେ ରହିଥିଲେ ଏବଂ ଖବର ଦେଇଥିଲେ ଆସି ନେଇଯିବା ପାଇଁ। ଯିଏ ତାଙ୍କୁ ଖବର ଦେଲା ସେଟା ଜାଣିଲା ପରେ ତାର ଚରମ ଅବସ୍ଥା ହେଇଯାଇଥିଲା। କାନ୍ଦି କାନ୍ଦି ଛାତି ଚାପୁଡେଇ ଚାପୁଡେଇ ମନସ୍ତାପରେ ତା ମନ ଭରି ଯାଇଥିଲା ଏବଂ ଆମୂଳ ପରିବର୍ତ୍ତନ ମଧ୍ୟ ତାର ଆସିଯାଇଥିଲା। ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଉଥିଲେ। ଆଉ ଯୋଉ କଥାଟା କହୁଥିଲି, ଗୋଟିଏ ଭକ୍ତ ଆଶ୍ରମର ଲୋକ ନିନ୍ଦୁକ ଗୋଷ୍ଠୀର, ଲିଖିତ ଭାବରେ ପ୍ରମାଣ ବି ଅଛି କାଗଜଟିରେ, ଶ୍ରୀ ଶ୍ରୀ ବଡଦା ତାକୁ ପାଖରେ ହିଁ ରଖିଛନ୍ତି। ତାକୁ ଯେତେବେଳେ ପଚାରିଲେ, କିରେ କଣ ଘଟଣା, କଣ କହୁଛ? ନା ମୁଁ କେବେ ଆପଣଙ୍କ ବାବଦରେ ଏକଥା କହିପାରେ, ଏପରି ନିନ୍ଦା କରିପାରେ? ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ବଡଦା କହିଲେ, ମୁଁ ବି ତ ସେୟା ଭାବୁଛି, ତୋ ଭଳି ଲୋକ ଏଭଳି ତ କେବେ କହିପାରେ ନା। ସେତିକିରେ ସେ ଖୁସି ହେଇ ଚାଲିଲା, ତାର ପରିବର୍ତ୍ତନ ବି ଆସିଲା, କିନ୍ତୁ ଖରାପର ପ୍ରମାଣଟା ତାକୁ ଦେଖେଇଲେ ହିଁ ନାହିଁ। ଆମେ କଣ ଏମିତି ଟ୍ରିଟମେଣ୍ଟ କରୁ? Judge one is to correct and console, not to punish, ଠାକୁର କହିଛନ୍ତି। ଏଟା ଅକ୍ଷର ଅକ୍ଷରେ ସେ ପାଳନ କରୁଛନ୍ତି। ଏବଂ ଆମ ସାଧନାର ଧାରା ଯାହା ଆପଣମାନେ ଭାଇମାନେ ଅନେକ ଜାଣନ୍ତି, ତଥାପି ନ କହି ମୁଁ ରହିପାରୁନି। ଅଜସ୍ର ବାଣୀ ଭିତରେ ଯେତେବେଳେ ଭକ୍ତ ହତବମ୍ବ ହେଇଯାଏ, କୋଉ ବାଟ ଦେଇ ଇଷ୍ଟାନୁସରଣ କରିବ, କୋଉ ସୂତ୍ର ଧରି ଆଗେଇବ, ବେଳେ ବେଳେ ଯେତେବେଳେ ଦ୍ୱନ୍ଦ୍ୱରେ ପଡିଯାଏ, ଠାକୁର ଶ୍ରୀ ଶ୍ରୀ ବଡଦା ଠାକୁରଙ୍କର ତିନୋଟି ବାଣୀ ବାଛି ଦେଇଥିଲେ। ଆପଣମାନେ ଜାଣନ୍ତି, ତଥାପି କହୁଛି, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲା ଫରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ, মানুষ আপন টাকা পর যত পারিস মানুষ ধর, ମାଛ ମାଂସ ଖାସ ନେଆର ପିଆଜ ରସୁଣ ମାଦକ ଛାଡ଼। ଚିନ୍ତା କରି ଦେଖନ୍ତୁ, ଏ ତିନିଟା ଯୋଉ ବାଣୀ ବାଛିଦେଲେ କେମିତି, ଗୋଟେ ଆଧ୍ୟାତ୍ମିକ ଭାବରେ, ଗୋଟିଏ ହେଲା ସାମାଜିକତା ନେଇ ଲୋକଙ୍କୁ ନେଇକି ଚାଲିବା ବାବଦରେ, ଗୋଟେ ହେଲା ସ୍ୱାସ୍ଥ୍ୟ ସଦାଚାର ଦିଗ ଦେଇକିରି, ଶରୀର ସଦାଚାର ଦିଗ ଦେଇକି ମାଛ ମାଂସ ଖାସେ ନାଁରେ ପିଆଜ ରସୁଣ ମାଦକ ଛାଡ଼, ମଣିଷକୁ ନେଇକି ଚାଲିବାରେ মানুষ আপন টাকা পর যত পারিস মানুষ ধর, ଆଧ୍ୟାତ୍ମିକ ଗଭୀର ପ୍ରବେଶକୁ ରାଜ୍ୟକୁ ପ୍ରବେଶ କରିବାରେ, ଉନ୍ନତ ହବାରେ, ବିବର୍ତ୍ତିତ ହେଇ ଉଠିବାରେ ଉଷାଇ ନିଶାଇ ମନ୍ତ୍ର ସାଧନ ସେଇ ହିଁ ବାଛି ଦେଇଥିଲେ। ଆମର ପଥରେ ପାଥେୟଟାକୁ ସୁନ୍ଦର ଭାବରେ ସଜେଇ ଦେଇଥିଲେ ଶ୍ରୀ ଶ୍ରୀ ବଡଦା। ତାପରେ ଠାକୁରଙ୍କୁ ବୃହତ୍ତର ଭାବରେ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଉତ୍ସବ ମାନ କିଏ ସୃଷ୍ଟି କରିଛି? ଏଇ ଯୋଉ ସ୍ନାନ ମହୋତ୍ସବ କହନ୍ତୁ, ଦେଓଘର ଆଗମନୀ ଉତ୍ସବ କହନ୍ତୁ, ଯାହା କିଛି ଉତ୍ସବ, ଏଇଗୁଡ଼ିକ ପରେ ଠାକୁରଙ୍କର ଲୀଳାର ପବିତ୍ର ସ୍ମୃତିକି କେନ୍ଦ୍ର କରିକି ଯୋଉଟା ହେଇଥିଲା, ତାକୁ ଆରମ୍ଭ କରିଥିଲେ ଏଇ ଶ୍ରୀ ଶ୍ରୀ ବଡଦା। ଏମିତି କରି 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 ଲୋକମାନଙ୍କ ଭିତରେ ସେ ସେଇଭଳି ଭାବରେ ହେଇ ଉଠିଥିଲେ। ବଜ୍ରାଦପି କଠୋରାଣୀ ମୃଦୁନି କୁସୁମାଦପି, ତାଙ୍କର ବ୍ୟକ୍ତିତ୍ୱ ବଜ୍ର ପ୍ରକାର ବ୍ୟକ୍ତିତ୍ୱ, ଏଇ ଦୁଇଟା ଜିନିଷର ସମନ୍ୱୟ। ସେଇଠି କହୁଥିଲେ ମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ବୃକ୍ଷ ପରି ତୁମେ ସହିଷ୍ଣୁ ହୁଅ, ଯାହାର ମାନ କିଛି ନାହିଁ, ଅମାନି ଯିଏ, ଅମାନି ନା ମାନ, ତାକୁ ବି ମାନ ଦିଅ, ତାକୁ ବି ସମ୍ମାନ ଦିଅ, ଆଉ କୀର୍ତ୍ତନୀୟ ସଦା ହରି। ଏଇଭଳି ହେଲେ ତୁମେ ସଦା ହରି କୀର୍ତ୍ତନ କରିବାକୁ ଯୋଗ୍ୟ ହବ। ବହୁତ ସମୟରେ କହୁଥିଲେ ତାଙ୍କ କଥାରେ, ତାଙ୍କ ଚଳନରେ, ବିଭିନ୍ନ ଭାବରେ ଏବଂ ଏକାନ୍ତ ଭାବରେ ସଂକ୍ଷିପ୍ତ ଭାବରେ କହୁଥିଲେ, ଆମର ଜନ୍ମଟା ହଉଛି ତାଙ୍କର ନାମ କରିବା ପାଇଁ, ନାମ ଧ୍ୟାନ। ନାମ ପଛରେ ଧ୍ୟାନ ରହିବା ଉଚିତ, ଧ୍ୟାନର ବିହାଇଣ୍ଡରେ ଅନୁରାଗ ରହିବା ଉଚିତ, ଅନୁରାଗର ସହିତ ଚରିତ୍ର ସଂଶୋଧିତ ହେଇ ଚାଲିବା ଦରକାର। ଗୋଟେ ଗୋଟେ ବିହାଇଣ୍ଡରେ ଗୋଟେ ଗୋଟେ ଜିନିଷ ରହିବ। ଏଇ ନାମ କରିବାରେ ସବୁ କିଛି ହୁଏ। ସଦ୍ୟ ବିନାୟକ ଥରେ ସେଇଟା ପଚାରିଥିଲେ, ଉତ୍ସବ ଯେ ବିରାଟ ଭାବରେ ହୁଏ, ଶ୍ରୀ ଶ୍ରୀ ବଡଦାଙ୍କ ଦ୍ଵାରା ହିଁ ହୁଏ। କିନ୍ତୁ ବଡଦା କହିଲେ ମୁଁ କିଛି କରେ ନା, ଯାହା କିଛି କରନ୍ତି ଯୋଉମାନଙ୍କ ନାଁ କହିଥିଲେ କାର୍ତ୍ତିକ ଦା, କେଷ୍ଟ ସାହୁ ଦା, ହରିବଲ୍ଲଭ ଦା, ଏଇମାନେ ହିଁ କରନ୍ତି, ମୁଁ କିଛି ହିଁ କରେ ନାହିଁ। ମୁଁ କରେ ଗୋଟିଏ କାମ, କେବଳ ତାଙ୍କର ନାମ କରେ। ସେତେବେଳେ ଡାକ୍ତର ଭାଇନା ମାନେ ପ୍ରଶ୍ନ କରିଥିଲେ, ଖାଲି ନାମ କଲେ କଣ ସବୁ ହେଇଯିବ, କିଛି କରିବା ଦରକାର ନାହିଁ? ଗୋଟିଏ ଉତ୍ତର ଆସିଥିଲା, ଅକର୍ତ୍ତା ହୋଇ ନାମ କରିଲେ ନାମର ପ୍ରଭାବ ଠିକ ମିଳେ। ଅକର୍ତ୍ତା ହୋଇ ନାମ କରିପାରିଲେ ନାମର ପ୍ରଭାବ ଠିକ ମିଳେ। ଏବେ ଆପଣମାନେ ବୁଝନ୍ତୁ ୟା କଥାର ଅର୍ଥ କଣ, ନିଶ୍ଚୟ ଜାଣିପାରିବେ। ଗୋଟେ ଗୋଟେ ଦିଗଦର୍ଶନ ଦେଇ ଦଉଥିଲେ, ସଂଗଠନ ଜିନିଷ ବତେଇ ଦଉଥିଲେ। ତାଙ୍କର ତ ବିଭିନ୍ନ ଭାବରେ ସାଙ୍ଗଠନିକ କ୍ଷମତା ବହୁ ଭାବରେ ପ୍ରକାଶିତ। ସେଟା ଦେଓଘର ଆଶ୍ରମରୁ ପାବନାରୁ ହିଁ ଆରମ୍ଭ ହେଇ ଆସିଛି ଏବଂ ଇଷ୍ଟ ଭକ୍ତି ଆ ମୂଳରେ ଥିଲା। ଏଇ ପ୍ରଚଣ୍ଡ ଇଷ୍ଟ ଭକ୍ତି ଇଷ୍ଟାନୁରାଗ ଥିଲା ବୋଲି ତାଙ୍କୁ ଯେତେବେଳେ ସାର୍ଟିଫାଏ କଲେ ଶ୍ରୀ ଶ୍ରୀ ଠାକୁର, ସିଏ କହିଲେ ଏଇ ସବୁ କିଛି ବୁଝିବ, ୟା ନାଁରେ ସବୁ କିଛି କିଣା ଜଣା ହବ, ଏଇ ସବୁ କିଛି ତଦାରଖ କରିବ, ଏବଂ ସିଏ ତୁମ କମିଟି ଭିତରେ ଥାଇ ହେଉ ବା ତୁମମାନଙ୍କ କମିଟିର ବାହାରେ ଥାଇ ହଉ। ଏଇଠି ସୂଚେଇ ଦେଲେ କମିଟି ମିଟିଂ କରିକି ଠାକୁରଙ୍କ କାମ ହୁଏ ନା, ଠାକୁରଙ୍କ କାମ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇ କରିବାକୁ ହୁଏ। କମିଟି ଥାଇପାରେ, ନ ଥାଇ ବି ପାରେ। ଆମେମାନେ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର ବିହାରେ କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀ ନେଇକି ବେଳେ ବେଳେ ଟଣାଟଣି ଲାଗୁ। ଶ୍ରୀ ଶ୍ରୀ ବଡଦାଙ୍କର ଏଇ ଉଦାହରଣ ଦେଇକି ଆମର ଶିଖିବା ଦରକାର, ଠାକୁରଙ୍କ କଥା ଦେଇକି ଆମେ ଶିଖିବା ଦରକାର। ଦରକାର ନାହିଁ ସେସବୁ କିଛି। ଟିକେ ଆଗରୁ ଆମର ହିମାଂଶୁ ଭାଇ ଯୋଉ କଥା କହିଲେ, ଠାକୁର ବାଣୀ ଦେଇଛନ୍ତି ମୋ ପାଇଁ, ତା ଭିତର ଇଣ୍ଟ୍ରେନ୍ସିକ ଅର୍ଥଟା କଣ ଜାଣିଲେ ନା? କେହି ଖରାପ ଉତ୍ତର ଦେଇନଥିଲେ। ମାୟା ମାସୀମା, ମାୟା ମାଉସୀ ମା ଏଇ ପ୍ରଶ୍ନ ଠାକୁରଙ୍କୁ କରିବାରେ ଠାକୁର ଶିଶୁ ପରି ହତବମ୍ବ ହେଇ କହିଲେ, ସତରେ ତ ଏତେ ବାଣୀ ଗୁଡା ମୁଁ ଦେଇଛି, କାହା ପାଇଁ ଦଉଛି? ସମସ୍ତେ ଯୋଉ ଉତ୍ତର ଦେଇଥିଲେ ଆମ ମାନଙ୍କ ହିସାବରେ କିଛି ସଦୁତ୍ତର, ସବୁ କିଛି ଖରାପ ଉତ୍ତର ନୁହେଁ, କିନ୍ତୁ ଠାକୁର ଖୁସି ହେଇପାରିନଥିଲେ। ବଡଦା ଯେତେବେଳେ କହିଲେ ଆପଣ ମୋ ପାଇଁ ଦେଇଛନ୍ତି, ମୁଁ ହିଁ କରିବି, ସେଥିରେ ଠାକୁର ପ୍ରୀତ ହେଲେ। ସ୍ପିରିଟଟା ହେଲା ଏଇଆ, ଆମେ ଅନ୍ୟମାନଙ୍କ ଆଡକୁ ଗଡେଇ ଦଉ, ବିଶ୍ୱ ଆଡକୁ ଗଡେଇ ଦଉ, ଆମେ କରିବା, ସମସ୍ତେ କରିବେ, ସମସ୍ତେ କଲେ ସମସ୍ତଙ୍କର ମଙ୍ଗଳ ହବ। ମୁଁ ଦାୟିତ୍ୱ ନେଇକି କରିବାର ସ୍ପିରିଟଟା ସେଠି ନଥାଏ। ଭକ୍ତ ଯେତେବେଳେ ବ୍ୟକ୍ତିଗତ ଭାବରେ ଦାୟିତ୍ୱ ନେଇ କାନ୍ଧରେ ସବୁ ପକାଏ, ସେଇଟା ହିଁ ହଉଛି ଅସଲ କଥା। ସେଇଟା ବଡଦା ପ୍ରକାଶ କରିଥିଲେ ବୋଲି ଠାକୁର ଖୁସି ହେଇ କହିଲେ, ଦେଖ ମୁଁ ଆରି ପାଇଁ କହିଛି, ଏଇ କରିବ। ସତରେ କଣ ଜଣେ ଲୋକ ପାଇଁ ଠାକୁର କହିଛନ୍ତି? ଗୋଟା ବିଶ୍ୱ ପାଇଁ ବାଣୀ ଦେଇଛନ୍ତି। କିନ୍ତୁ ଖୁସି ହେଲେ କାହିଁକି? This is the spirit. ଏଇଭଳିଆ ତାଙ୍କ କଥାକୁ ନବାକୁ ହୁଏ, ନ ନେଲେ ହୁଏ ନା। ବ୍ୟକ୍ତି ଜୀବନରୁ ହିଁ ସବୁ କିଛି ଆରମ୍ଭ। ତେଣୁ ତାଙ୍କର ସାଙ୍ଗଠନିକ ଅନ୍ୟାନ୍ୟ ଦିଗ ଆମର ହୁଏତ କମ ଜଣା ଅଛି, ମୋର ଟିକେ ଆପଣମାନଙ୍କ ତୁଳନାରେ ଅଧିକ ଜଣା ଥିଲେ ବି ଆପଣ ଏତେ ଜାଣିନଥିବେ। ତେବେ ଓଡ଼ିଶା ଆନ୍ଦୋଳନର ମୂଳ ଭିତ୍ତି ସ୍ଥାପନ ହେଇଛି ଶ୍ରୀ ଶ୍ରୀ ବଡଦାଙ୍କର ଆଗମନରେ, ଯୋଉଟା ପୁରୀଠୁ ଆରମ୍ଭ ହେଇଛି। 76 ଏବଂ ତତ୍ପୂର୍ବେ ଆସିଥିଲେ ମଧ୍ୟ ପ୍ରକୃତରେ 82 ସାଲ, 1982 ସାଲଠୁ ସିଏ ରହିବା ପରଠାରୁ ଆରମ୍ଭ ହେଲା ଗୋଟେ ବିରାଟ ପରିବର୍ତ୍ତନ।
ଦୀକ୍ଷା ବି ବଢିଲା। ଗୋଟିଏ ଗୋଟିଏ ମନ୍ଦିର ତିଆରି ହବାର ସ୍ୱପ୍ନ ଆସ୍ତେ ଆସ୍ତେ ବାସ୍ତବତା ଆଡକୁ ଗତି କଲା। ସାଙ୍ଗଠନିକ ଦିଗ ଆମର ଅନେକଟା ଠିକ ହେଲା। ଏବଂ ସେତିକି ବେଳେ ସଦ୍ୟ ବିନାୟକ ଭାଇନା ଆମର ଥିଲେ, ସେ ବି ତାଙ୍କ ସାଙ୍ଗରେ ଆସିଥିଲେ। ସେ ତାଙ୍କୁ ଗୋଟିଏ ସାମାନ୍ୟ ସଚେତନ କରିଦେଇଥିଲେ, ତୁ କଣ ମୋ ଭଳି ଏଠି ଗେଷ୍ଟ? ସେଇଠୁ ଆରମ୍ଭ ହେଲା ଆମର ଗୋଟିଏ ସଂଗଠନ, ବିଭିନ୍ନ ଲୋକଙ୍କୁ ଦାୟ ଦାୟିତ୍ୱ ଦବା, ସଂଗଠନ କେମିତି କରିବାକୁ ହୁଏ, କେମିତି ଲୋକଙ୍କୁ ନେଇ ଚାଲିବାକୁ ହୁଏ, ସବୁ କଥା ଟିକିନିକି ଭାବରେ ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇକି ଶିଖେଇଲେ ଏବଂ ସଂଗଠନ ଆରମ୍ଭ ହେଇଥିଲା। ମୁଁ ବହୁତ ଇଣ୍ଟରେଷ୍ଟିଂ କଥା ତା ଭିତରେ ଅଛି, କିନ୍ତୁ ଏଗୁଡ଼ା କହିବାର ସମୟଟା ଲାଗେ ନାହିଁ। ସେ ପରୀକ୍ଷା ବି କରନ୍ତି, ଉନ୍ନୀତ ବି କରିଦିଅନ୍ତି, ପକେଇ ଦିଅନ୍ତିନି କାହା ପାଖକୁ। ସେଇ 1982ରେ ଆମେ ମାନେ ତାଙ୍କର ସେବା କରିବାର ସୁଯୋଗ ପାଇଥିଲୁ। ସେଇଠୁ ହିଁ ତାଙ୍କର ବ୍ୟକ୍ତିତ୍ୱରେ ମୁଗ୍ଧ ହେଇ ଆମେ ଆଶ୍ରମ ଯାଇଥିଲୁ। ଆଶ୍ରମରେ ବହୁତ ଛୋଟ ଛୋଟ ଘଟଣା ମୋର ବି ତାଙ୍କ ସହିତ ଘଟିଛି। ତଥାପି ଆପଣ ଯୋଉ ସତ୍ସଙ୍ଗର ସମୟ ରଖୁଛନ୍ତି ସେ ଆଡକୁ ଆଉ ଯାଇ ହବନି। ଏତିକି ଖାଲି କହୁଛି ଯେ ଆମ ମାନଙ୍କର ଓଡ଼ିଶାର ଯୋଉ ସଂଗଠନ, କେବଳ ମାତ୍ର ପୁରୀ ମନ୍ଦିର, ଯିଏକି ତାଙ୍କ ଜୀବିତା ଅବସ୍ଥାରେ ଉଦ୍ଘାଟିତ ହେଇଥିଲା, ଉଦ୍ବୋଧିତ ହେଇଥିଲା। ଭୁବନେଶ୍ୱର ମନ୍ଦିରର ଶିଳାନ୍ୟାସ ଶ୍ରୀ ବଡଦା କରିଥିଲେ, କିନ୍ତୁ ଉଦ୍ବୋଧନ ସମୟ ବେଳକୁ ସେ ଅନ୍ତର୍ହିତ ହେଇଥିଲେ। ତାଙ୍କରି ସୂତ୍ର ଧରି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଉଦ୍ବୋଧନ କରିଥିଲେ। ସାରା ଓଡ଼ିଶାରେ ଏକମାତ୍ର ମନ୍ଦିର ଶ୍ରୀକ୍ଷେତ୍ରର ଆମର ସତ୍ସଙ୍ଗ ଶ୍ରୀମନ୍ଦିର, ଯୋଉଟା ତାଙ୍କ ଉପସ୍ଥିତିରେ ହେଇଥିଲା। ସେ ମନ୍ଦିର ପ୍ରବେଶ କରି ଠାକୁର ପ୍ରଣାମ କରିଥିଲେ, ଯୋଉଟା ଜୁନ 12 ତାରିଖ ବୋଲି ଧରା ହଉଛି ଏବଂ ସେଇଟାକୁ ଧରି ଆମେ ଚାଲିଛୁ। ଏବଂ ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆମେ ପ୍ରାୟ ଗୋଟେ 3 ଟାୟାର ସିଷ୍ଟମରେ ଆମ କର୍ମକାଣ୍ଡ, ମୋଟାମୋଟି 3 ଟାୟାର ସିଷ୍ଟମରେ ଆମର 3 ଥାକ ଦେଇକି କର୍ମକାଣ୍ଡ। ଗୋଟିଏ ହେଲା ମୁଁ ଯୋଉ ସହରରେ ରହୁଛି, ଯୋଉ ମନ୍ଦିରକୁ କେନ୍ଦ୍ର କରି ଚାଲୁଛି, ସେଠିକାର ଭଲ ମନ୍ଦ ବ୍ୟୟ ଉତ୍ସବ ଇତ୍ୟାଦି। ଦ୍ୱିତୀୟ ହେଲା ରାଜ୍ୟସ୍ତରୀୟ ଗୋଟିଏ ମନ୍ଦିର, ଯାହା ହେଲା ପୁରୀ ମନ୍ଦିର। ତୃତୀୟ ହେଲା ଆମର ଦେଓଘର ଆଶ୍ରମ ସ୍ଥଳ ଗୁରୁଗୃହ, ସେଠିକା ଜିନିଷ ପାଇଁ ଆମେ ପାଳନ କରୁ, ରାଜ୍ୟସ୍ତରୀୟ ଜିନିଷ ପାଳନ କରୁ। ଆମ ଯୋଉ ସହର ବା ଗ୍ରାମରେ ବାସ କରୁଛୁ ତାର କେନ୍ଦ୍ର ମନ୍ଦିର ପାଇଁ ମଧ୍ୟ କରୁ। ଆମ କର୍ମକାଣ୍ଡଟା ଏଇଭଳି ଭାବରେ ବାହ୍ୟିକ ଭାବରେ ହେଲେ ବି ତିନି ଭାଗରେ ବିଭକ୍ତ ହେଇଥାଏ। ସଚେତନ ସତ୍ସଙ୍ଗୀ ପ୍ରାୟ ଏଇ ତିନିଟା ଥାକ ଦେଇକି ଚାଲେ, ଚାଲିବା ବି ଉଚିତ। ଏବଂ ଏତଦ ବ୍ୟତୀତ ଆଉ ଯାହାକୁ ମଧ୍ୟ ଯେଭଳି ଭାବରେ ଦିଆଯାଇପାରେ ସେଥିରେ ଅବାଧ ସ୍ୱାଧୀନତା ଅଛି, କିଛି ଆପତ୍ତି ନାହିଁ। କିନ୍ତୁ ଏ 3 ଟାୟାର ସିଷ୍ଟମ ଗୋଟେ ଆମର ରହିଛି, ଯୋଉଟା ପୁରୀରୁ ଆରମ୍ଭ ହେଇ ଦେଓଘରୁ ଆରମ୍ଭ ହେଇ ପୁରୀ ହେଇ ଆମ ପାଖରେ ଆସି ପହଞ୍ଚୁଛି। ଆଜିର ଦିନ ତ ବଡ ଭୟଙ୍କର। 5 ଲକ୍ଷ ଉପରେ ପ୍ରାୟ ପାଖାପାଖି ପୃଥିବୀର ଲୋକ ନିର୍ବାପିତ ହେଇଯାଇ ସାରିଲେଣି। ଯଦିଓ ଭାରତ ଆମ ଉତ୍କଳ ସେଇ ହିସାବରେ ଅନେକଟା ରକ୍ଷା ପାଇଛି, ରକ୍ଷା ପାଇବା ଆମେ ହିଁ। ସତ୍ସଙ୍ଗୀ ସ୍ୱସ୍ତଧାରୀ ଇତ୍ୟାଦି ଯାହା କିଛି ଖବର ନିଆଯାଇଛି, କେହି କରୋନାରେ ଆକ୍ରାନ୍ତ ହେଇନାହାନ୍ତି। କରୋନାର ଆକ୍ରାନ୍ତ ଅପେକ୍ଷା କରୋନାର ଭୟ ବେଶୀ ଭୟଙ୍କର। ଆମେ ଭୟ ଶୂନ୍ୟ ହବା, ବରା ଭୟ ହବା, ତାଙ୍କର ଆଶୀର୍ବାଦ ଆମେ ଲାଭ କରିଛନ୍ତି। ତେଣୁ ଚିନ୍ତା ସେ ଦୃଷ୍ଟିରୁ କରିବାରେ କିଛି ନାହିଁ। ତେବେ ଏଇ ସତ୍ସଙ୍ଗରେ ସମସ୍ତଙ୍କୁ ମୋର ଅନୁରୋଧ ଯେ କେବଳ ଗୋଟିଏ ବକ୍ତୃତା ମଣ୍ଡଳୀ ଏବଂ ଘରେ ରହି ଗୋଟେ ଅଳସ ଶ୍ରୋତା ମଣ୍ଡଳୀ ଆମେ ସୃଷ୍ଟି କରିବାନି। ଆମେ ପ୍ରତି ପ୍ରତ୍ୟେକ କିଛି କିଛି କରିବା। ମୁଁ କହିବାରେ କିଛି ଲୋକ ଆଗ୍ରହୀ ହେଇଛନ୍ତି, ଯୋଉଠି ଇ ସତ୍ସଙ୍ଗ ଦିଆହଉଛି ସେମାନେ ଗୋଟେ ସ୍ଥାନୀୟ ମନ୍ଦିର ଭୋଗଟିଏ ହୁଏତ ଦଉଛନ୍ତି, ଅନ୍ୟାନ୍ୟ ଭାବରେ ସାହାଯ୍ୟ ସହଯୋଗ ଟିକେ କରୁଛନ୍ତି। ଆମେ ସଂଗତ ହେଇକିରି ଚାଲିବା। ଦେଖନ୍ତୁ ଠାକୁରଙ୍କର ଯୋଉ କଥା ଅଛି, ବହୁ ଲୋକ ଯେତେବେଳେ କାମ କରିବାକୁ ବାହାରିବେ, ସମଭାବ ସମ୍ପନ୍ନ ଦଳ କିଛି ସ୍ୱାଭାବିକ ଭାବରେ ହୁଏତ ସୃଷ୍ଟି ହବ, କିନ୍ତୁ ଠାକୁର କହିଛନ୍ତି ଦଳ କରା ଭଲ, ଦଙ୍ଗଲ କରା ଭଲ ନୁହେଁ। ବିଭିନ୍ନ ଟେମ୍ପରାମେଣ୍ଟର ଲୋକ ରହିବେ, ଏହା ଠିକ। ମୋର ଭଲ ଲାଗିବା ଲୋକ, କମ ଭଲ ଲାଗିବା ଲୋକ ବା କିଛିଟା ଖରାପ ଲାଗିବା ଲୋକ ରହିବେ, ଏହା ଠିକ। କିନ୍ତୁ ସମସ୍ତେ ଆମେ ଗୋଟିଏ ଜାଗାକୁ ଆସୁଛନ୍ତି। ମନ୍ଦିରଟା ସତ୍ସଙ୍ଗ ବିହାରଟା ଠାକୁରଙ୍କର। ବ୍ୟକ୍ତିଗତ ଭାବରେ କାହା ପ୍ରତି ଆସକ୍ତି ବା ଅନାସକ୍ତି, ଘୃଣା ବା ଭୟ ଯାହା କିଛି ମତେ ଯେମିତି ମୋର କର୍ତ୍ତବ୍ୟରୁ ଦୂରେଇ ନ ଦିଏ। ଠାକୁର ସେଥିରେ କହିଛନ୍ତି, କାହା ବି ସହିତ ବିରୋଧିତା ରଖି ମନ୍ଦିରକୁ ଦେବତାଙ୍କୁ ଦର୍ଶନ କରିବାକୁ ଯାଅ ନା, ତାହେଲେ ଦେବତାଙ୍କ ମୁଖ ଗମ୍ଭୀର ହେଇ ଉଠିବ। ଅନ୍ତତଃ ମନ୍ଦିର ଗଲାବେଳେ ଏଇ ପ୍ରସ୍ତୁତି ମୁଁ ନେଇକି ଯିବି। ମୋର ବ୍ୟକ୍ତିଗତ ଭାବରେ ଭଲ ଲାଗିବା ନ ଲାଗିବା ମୋର ସ୍ଥାନୀୟ କେନ୍ଦ୍ର ମନ୍ଦିର ପ୍ରତି ମତେ ଏମିତି କର୍ତ୍ତବ୍ୟରୁ ନିବୃତ୍ତ ନ କରେ, କାରଣ ମନ୍ଦିରଟା ଠାକୁରଙ୍କର, ସତ୍ସଙ୍ଗର, ତାକୁ ସେଇ ହିସାବରେ ଆମ ସମସ୍ତଙ୍କର ଭଲ ଲାଗିବା, କମ ଭଲ ଲାଗିବା, ଖରାପ ଲାଗିବା ମଣିଷ ପ୍ରକୃତି ମାତ୍ର ରହିବ, କିନ୍ତୁ ତାହା ଏଭଳି ପ୍ରାଧାନ୍ୟ ବିସ୍ତାର କରିବ ନାହିଁ ଯେ ଆମର କର୍ମଧାରାକୁ ସେ ଯେମିତି ବଦଳେଇ ଦିଏ। ତାର ଆଉ ଗୋଟେ ଫାଇନର ଜିନିଷରେ ଠାକୁର କହିଥିଲେ ଯେ ଯୋଉଟା ଶ୍ରୀ ଶ୍ରୀ ବଡଦା ଅନେକ ଥର କହିଛନ୍ତି, ପୂଜପା ଦାଦା, ଏବେ ପୂଜନୀୟ ବାବା ବି କହୁଛନ୍ତି, ମତର ପାର୍ଥକ୍ୟ ବି ଅନେକ ସମୟରେ ହେଇଯାଇପାରେ, କିନ୍ତୁ ମନର ପାର୍ଥକ୍ୟ ଯେମିତି ନ ହୁଏ, ଯଥାସମ୍ଭବ ମନ ଯେମିତି ଏକଜୁଟ ହେଇକି ରହେ, ଅନ୍ୟକୁ ନେଇକି ଚାଲେ। ଶ୍ରୀ ଶ୍ରୀ ଦାଦା କହନ୍ତି, ଯିଏ ଯେତେ ବେଶୀ ଲୋକଙ୍କୁ ନେଇକି ଚାଲେ ସେ ସେତେ କ୍ଷମତାବାନ। ତା ଭିତରେ ଅନ୍ୟକୁ ଅନେକ ସହ୍ୟ କରିବାଟା ଆସେ, ଟଲରେଟ କରିବାଟା ଆସେ। ଏହି ସହିଷ୍ଣୁତା, ଯୋଉ ସହିଷ୍ଣୁତାର କଥା କହିଲି, ସେ ବଡଦାଙ୍କ ଜୀବନରେ ଘଟିଛି, ତରୁ ପରି ସହିଷ୍ଣୁତା, ସେ ସହିଷ୍ଣୁତାକୁ ଧରିକିରି ଆଧାର କରିକି ଆମକୁ ଚାଲିବାକୁ ପଡିବ। କଲେ ଆମେ ଗୋଟେ କିଛି ଗଢି ତୋଳିବା। ତଥାପି ଓଡ଼ିଶାର ଉତ୍କଳ ଭାଇମାନେ ଆଜିକାଲି ଓଡ଼ିଶା ବାହାରେ, ବାହାର ପ୍ରଦେଶରେ, ଏପରି ଭାରତ ବାହାରେ ବିଦେଶରେ ମଧ୍ୟ ଅନେକ କରିଛନ୍ତି ଏବଂ କରୁଛନ୍ତି। ସେଥିପାଇଁ ମୁଁ ଗୌରବାନ୍ୱିତ ଅନୁଭବ କରେ। ଦିନେ ଡାକ୍ତର ସଂଖ୍ୟା କେତେ କମ ଥିଲା, ଆଜି ଇଷ୍ଟ ପରିବାର ଅସୁଖ ବିସୁଖ ବେଳେ ଯେତେବେଳେ ଓଡ଼ିଆ ଭାଇ ହିସାବରେ ମୋର ଡାକ୍ତର ଛୋଟ ଛୋଟ ଭାଇମାନଙ୍କୁ କହୁଛି, ମୁଁ ସେମାନଙ୍କୁ ନେଇକି ଗର୍ବିତ ଗୌରବାନ୍ୱିତ ଏଇଥିପାଇଁ, ଆଜି ଗୋଟେ ଡାକରାରେ ବହୁ ସଂଖ୍ୟାରେ ହାଜିର ହେଇଯାଉଛନ୍ତି ସେବା ଦେବା ପାଇଁ। ତାଙ୍କର ଚିକିତ୍ସକ ଜୀବନ ସାର୍ଥକ ହଉ। ଶ୍ରଦ୍ଧେୟ ହିମାଂଶୁ ଯେଭଳି ଭାବରେ କହିଛି, ସେଇଭଳି ଅନେକ ଡାକ୍ତର ବି ଯୋଗ ଦେଇଥିବେ। ଭଲ ଡାକ୍ତରଟିଏ ବାବୁ ଭାଇମାନେ ତୁମେ ମାନେ ହେଇ ଉଠ, ମନୋବିଜ୍ଞାନୀ ଭଳିଆ ଡାକ୍ତର ହେଇ ଉଠ, ମନ ଚିକିତ୍ସକ ହେଇ ଉଠ। କେବଳ ଦେହ ଚିକିତ୍ସାରେ ତୁମେ ଚିକିତ୍ସକ ହିସାବରେ ଯେମିତି ଆବଦ୍ଧ ନ ରୁହ। ଏମିତି କହିବାକୁ ଗଲେ ଠାକୁରଙ୍କର ଗୋଟେ ଭଲ କର୍ମୀ ବା ଗୋଟେ ନିଷ୍ଠାବାନ ସତ୍ସଙ୍ଗୀ ମଧ୍ୟ ସହଜ ଭାବରେ ଗୋଟେ ମନ ଚିକିତ୍ସକ ହେଇଯାଇପାରିବ। ମନକୁ ଚିକିତ୍ସା କରିବା ବ୍ୟାପାରରେ ଏଲୋପାଥି ଆୟୁର୍ବେଦିକ ଔଷଧ ଦରକାର ପଡେ ନା, ଦରକାର ପଡେ ବ୍ୟବହାର, ଦରକାର ପଡେ କଥା, ଦରକାର ପଡେ ଅନ୍ତର ବୁଝିକି ଡିଲ୍ କରିବା। ଏଇଭଳି ଭାବରେ ମୁଁ କାମନା କରିବି ଯେ ତୁମେମାନେ ଯେଭଳି ଏଇଭଳି ହେଇ ଉଠ ଏବଂ ଏଇ କନଫାଇନମେଣ୍ଟ ପିରିୟଡରେ ଆମେ ସତ୍ସଙ୍ଗ ଭଳି କରିଚାଲିବା। ଏହା ପୂର୍ବ ସତ୍ସଙ୍ଗ ଯୋଉଟା ଖୋଲାମେଲାରେ ହଉଥିଲା ତା ଅପେକ୍ଷା ବି ବ୍ୟାପକ ହେଇଗଲାଣି। ହେଲେ ବି ଆମେ ଯେମିତି କେବଳ ଅଳସ ଶ୍ରୋତା ହେଇ ନ ରହୁ, ଏ ଭିତରେ ବି ଖୋଜ ଖବର ନହଉ, କର୍ତ୍ତବ୍ୟ କିଛି କରୁ, ଶ୍ରମଦାନ ବା ଅର୍ଥଦାନ ଯାହା କିଛି ଯେମିତି ସୀମିତ ଅବସ୍ଥାରେ କରାଯାଇପାରେ ତାହା ଯେମିତି କରୁ, ଏଟା ମୋର ସମସ୍ତଙ୍କୁ ଅନୁରୋଧ। ବର୍ତ୍ତମାନ ବୋଧେ ହିମାଂଶୁ ଭାଇ କି କହିବି ଟାଇମ ହେଇ ଆସିଲା। ହ୍ୟାଲୋ
ଦାଦା, ଆପଣ ଆଉ ଟିକେ ସମୟ ନିଅନ୍ତୁ ଦାଦା, ସମୟ ଅଛି ଆଉ 10 ମିନିଟ୍।
ଆଚ୍ଛା ହଉ, ଠିକ ଅଛି। ତେଣୁ ଏଇଭଳି ଭାବରେ ଆମେ ଆଗେଇ ଆଇଲେ ଆମର ପରିବାର ସୁଖ ସମୃଦ୍ଧିପନ୍ନ ହଉ, ଶାନ୍ତି ଆସୁ, ଆମେ ତ ପ୍ରାର୍ଥନା କରିବା। କିନ୍ତୁ ପୂଜନୀୟ ବାବାଇଦା ଏବେ ଗୋଟିଏ କଥା ନୂଆ ଭାବରେ କଣ କେତେ ଦିନ ହେଇଗଲାଣି କହିଲେଣି, ଶ୍ରୀରାମଚନ୍ଦ୍ରଙ୍କୁ ଉଦାହରଣ ଦେଇ କହିଲେ, ମୁଁ ଚାହୁଁଛି ପ୍ରତି ପରିବାରରେ ଅଶାନ୍ତି କିଛି ପରିବାରରେ ରହୁ, ଯାହା ଆମକୁ ଠାକୁର ମନେ ପକେଇବାରେ ସାହାଯ୍ୟ କରିବ। ଶ୍ରୀରାମଚନ୍ଦ୍ରଙ୍କର ସୁଖରେ ଯିଏ ଦୁଃଖଟାକୁ ବରଣ କରି ନେଇ ଯାଇଥିଲେ, ଆମେ ଦୁଃଖ ଦେଖି ଡରୁଛୁ। ରାମ ने हंस कर सब सुख त्यागे, तुमने दुख को डर के भागे। ଲାଭ କଣ ହେଲା? ଯୋଉ ପ୍ରାର୍ଥନାଟା କେହି କେବେ କରିନାହିଁ, ଶ୍ରୀ ଶ୍ରୀ ବଡଦା ଶିଖେଇଲେ, ଯାହା ଉଦାହରଣ ଦେଇକିରି ପୂଜନୀୟ ବାବାଇଦା ଗୋଟେ ଭାଷଣରେ ମଧ୍ୟ କହିଲେ। ଆମେ ତାହା ଆଗରୁ ଜାଣିଥିଲୁ, ପୁଣି ବାବାଇଦାଙ୍କ କଥା ଶୁଣିକି ଆହୁରି ବି ଖୁସି ହେଲୁ ଯେ ତୁମେ ମାନେ କଣ ପ୍ରାର୍ଥନା କର ଠାକୁରଙ୍କ ପାଖରେ। ଯିଏ ଯାହା ପ୍ରାର୍ଥନା କଥା କହିଲା ପରେ ଶ୍ରୀ ଶ୍ରୀ ବଡଦା କହିଲେ, ମୁଁ ପ୍ରାର୍ଥନା କରୁଛି ତୁମେ ପ୍ରଭୁ ଦୁଃଖ ଦିଅ, କ୍ଲେଶ ଦିଅ, ଯାହା ମତେ ଦିଅ, ତଥାପି ମୁଁ ତୁମ ପାଇଁ ଅଟଳ ହେଇକି ରହିବି। ଦୁଃଖ ପାଇଁ କଷ୍ଟ ପାଇଁ କେବେ ପ୍ରାର୍ଥନା କରିବାର ସାହସୀ ବୀର ଦେଖାଯାଇ ନାହିଁ। ସେଇ ଅମୃତ ବା ବୀର ଶ୍ରେଷ୍ଠ ଭକ୍ତ ଶ୍ରେଷ୍ଠ ଶ୍ରୀ ଶ୍ରୀ ବଡଦା ଏଇ ନିଦର୍ଶନ ସୃଷ୍ଟି କଲେ। ଏବଂ ପୂଜନୀୟ ବାବାଇଦା କହିଲେ, ମୁଁ ତାଙ୍କର ହିଁ ନାତି, ମୁଁ ବି ସେଇ ଦୁଃଖ ବରଣ କରିବା ପାଇଁ ରାଜି ଅଛି, ସବୁ ଅବସ୍ଥା ଭିତରେ ତାଙ୍କୁ ନେଇକି ଚାଲିପାରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଆଗ୍ରହ ପ୍ରକାଶ କରୁଛି। କିଛିଟା ଓଲଟା ହିସାବ ୟା ଭିତରେ ବି ଅଛି। ମୁଁ ଠାକୁର ଅନୁସରଣ କଲି ବୋଲି ସବୁ ସୁବିଧା ହେଇଗଲା, ସବୁ ସୁଖ ହେଇଗଲା, ସମସ୍ତେ ଭଲ କହିଲେ, ଏ ପ୍ରକାର କଣ୍ଡିସନ କରିକି ଯୋଉମାନେ ଠାକୁରଙ୍କୁ ଚାଲୁଛନ୍ତି ସେମାନେ ଠକିଯିବେ। ତୁମେ ଭଲ କରି ମଧ୍ୟ ନିନ୍ଦା ପାଇପାର, ଭଲ କରି ମଧ୍ୟ ଖରାପ କରୁଛ ବୋଲି ଆଖ୍ୟା ବି ପାଇପାର, କିନ୍ତୁ ଭଲ ଭଲ, ଖରାପ ଖରାପ, ଯାହା କରିବ ହାତେ ହାତେ ଫଳ, ଅସୁବିଧା କିଛି ନାହିଁ। ଗୋଟିଏ ଗୋଟିଏ ଛୋଟ ଛୋଟ ଉଦାହରଣ ଦେଇ କରିଥିଲେ। ଠାକୁରଙ୍କୁ ଆମେ ବୁଝିବା କଣ, ଶ୍ରୀ ଶ୍ରୀ ବଡଦାଙ୍କୁ ବା ଜାଣିବା କଣ? ଶ୍ରୀ ଶ୍ରୀ ନନିଦା ଥରେ କହିଥିଲେ, ଠାକୁରଙ୍କ ବିଷୟରେ କଣ କହିବି, ତାଙ୍କ ଜ୍ୟେଷ୍ଠ ପୁତ୍ରର କଥା କହିକିରି ବୁଝେଇ ପାରିବି ନାହିଁ। ଅପରିମେୟ ଯୋଉଟା, ଅପ୍ରମିତ ଯୋଉଟା, ଚେଷ୍ଟା କରୁ କିଛି କହିବା ପାଇଁ, କିନ୍ତୁ ପୂର୍ଣ୍ଣାଙ୍ଗ ହୁଏ ନା କେବେ ହେଲେ। ଆଜି ଆମର ଓଡ଼ିଶାର ସଂଗଠନ ଅନେକ ସମୃଦ୍ଧ। ଓଡ଼ିଶାର କର୍ମୀମାନଙ୍କୁ, ଡାକ୍ତରମାନଙ୍କୁ, କଳା ଶିଳ୍ପୀମାନଙ୍କୁ, ଇଞ୍ଜିନିୟର ମାନଙ୍କୁ ଦରକାର ପଡ଼ିଲେ ଡାକୁଛନ୍ତି, ଠାକୁର ପରିବାର କାମରେ ସହଯୋଗ କରୁଛନ୍ତି। ତାଙ୍କର ଏଇ ଡାକିବାଟା ଆମ ପାଇଁ ଗୋଟେ ଆଶୀର୍ବାଦ। ଅଗ୍ରଣୀ ହେଇକି ଆମେ ଅଛୁ।
କିନ୍ତୁ ଆମ ମନରେ ଅହଙ୍କାର ଯେମିତି ନ ଆସେ, ନିରହଙ୍କାର ଭାବରେ ଯେମିତି ତାଙ୍କର ସେବା ଆମେ କରିପାରନ୍ତି। ଆହୁରି ପ୍ରୋଗ୍ରେସ କରିବାକୁ ହବ, ଆହୁରି ବି ଆମେ ଆଗେଇବା। ବୟସ କାଳରେ ଯୋଉ ମନ୍ଦିର କଥାଟା ଦେଖେଇଦେଲେ ହିମାଂଶୁ ଭାଇ, ସେ ହେଇଥିଲା ଶ୍ରୀ ଶ୍ରୀ ବଡଦାଙ୍କ ଆଶୀର୍ବାଦ, ବଡଦା ଆଶୀର୍ବାଦ କରିଥିଲେ। 30 ବର୍ଷ ହେଇଗଲାଣି ଆଜି ତଳେ, ସବୁଠୁ ପଛରେ ଏବଂ ସବୁଠୁ ଡିଲେଡ। କେବଳ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଥିଲେ ଆର୍ଟିଷ୍ଟିକାଲି କରିବା ପାଇଁ ଗୋଟେ ନିର୍ଦ୍ଦେଶ, ମୋର ଟେମ୍ପରାମେଣ୍ଟକୁ ଦେଖିକିରି, ମୋର ହୁଏତ ମନରେ କିଛି ବ୍ୟାକୁଳତାକୁ ଦେଖି କହିଥିଲେ ବୋଲି ଗୋଟେ ହେଇପାରିଲା। ସବୁ ତାଙ୍କରି ଦୟା। ଆହୁରି ବି ଗଢି ଉଠିବ, ଆହୁରି ବି ହବ, କିନ୍ତୁ ପ୍ରୀତି ସଂଗତି ଯେମିତି ନଷ୍ଟ ନ ହୁଏ। ପୁଅ ବଡ ହେଲା, ବିବାହ ହେଲା, ପିତାଙ୍କ ମାତାଙ୍କ ଆଡୁ ନଜର କରିପାରିଲାନି, ତାହେଲେ ବଢିଲେ ଉଠିଲା କଣ? ସେଇ ପିତା ମୋର ଅଛନ୍ତି, ସେଇ ମାତା ଅଛନ୍ତି, ମୁଁ ହୁଏତ ସଂସାର କଲି, ବଢି ଚାଲିଲି, ପୁଣି ସେଇ ବଢି ଚାଲିବା ଭିତରେ ତାଙ୍କୁ ବି ନେଇକି ଚାଲିଲି। ସେମିତି ଆମ ଜାଗାରେ କେନ୍ଦ୍ର ନଥିଲା, ମନ୍ଦିର ନଥିଲା, ଆଜି ହେଲା। କିନ୍ତୁ ଯୋଉ କେନ୍ଦ୍ର ମନ୍ଦିର ପ୍ରଥମ ଯାହାକୁ ନେଇକି ପ୍ରେରଣା ପାଇଥିଲି, ଯୋଉଠୁ ଆସିଥିଲି, ତାକୁ କଣ ଭୁଲିବି ନା ତାହା ସମୀଚୀନ? ନିଜର ଐତିହ୍ୟକୁ, ନିଜର ମୂଳ ଜିନିଷଟାକୁ, ନିଜର ବୁନିୟାଦଟାକୁ ମୁଁ କେବେ ହେଲେ ଉପେକ୍ଷା କରିପାରେ ନା। ନିଜର ବୁନିୟାଦ ମୂଳଟାକୁ ଉପେକ୍ଷା କରିବା ମାନେ ପ୍ରକାରାନ୍ତରେ ନିଜ ଭିତରର ଈଶ୍ୱରତ୍ୱକୁ ଉପେକ୍ଷା କରିଦବା। ତେଣୁ ଅଣ୍ଡରଷ୍ଟାଣ୍ଡିଂଟା ଆମେ ଠିକ ରଖିବା। Misconception imparts mistakes in deeds and actions. କନସେପ୍ଟଟା ଯଦି ମୁଁ ଠିକ ନ କଲି, ତାହେଲେ ଅନ୍ୟ କାମଟା କେମିତି ଭଲ ହବ? ତେଣୁ ସେଥିପାଇଁ ଯଜନ ପଠନ ପାଠନ ଦରକାର ଏବଂ ଏଇ ଅପାରଗ ଅବସ୍ଥାରେ ବି ମଧ୍ୟ ଯାଜନ କରିବା ଦରକାର। ଯାଜନ କରୁ କରୁ ଆସ୍ତେ ଆସ୍ତେ ଶୁଦ୍ଧି ହବ, ସବୁ କିଛି ଚିତ୍ତ ଶୁଦ୍ଧି ହବ। ଆଜି ଯୋଗର ଦିବସ, ଆଜି ବିଶ୍ୱ ଯୋଗ ଦିବସ, ଆଜି ପୁଣି ବିଶ୍ୱ ପିତୃ ଦିବସ, ଆଜି ପୁଣି ଶ୍ରୀ ଜଗନ୍ନାଥ ଦେବଙ୍କର ନବଯୌବନ ଦର୍ଶନ। ଆଜି ଗୋଟେ ପବିତ୍ର ଦିନ। ଯୋଗ କଥା କଣ କୁହାଯିବ? ଆଜିକାଲି ଯୋଉ ଯୋଗ ଶିଖା ହଉଛି, ଯୋଉ ଯୋଗ କଥା କୁହାହଉଛି, ତାହା ଅନେକ ଉପକାରୀ, ଶରୀର ପାଇଁ ଉପକାରୀ, ସବୁ ଠିକ କି ମାନୁଛି। କିନ୍ତୁ ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତି ନିରୋଧର କଥା କାହିଁ? ଇଷ୍ଟକୁ ଧ୍ୟାନ ନ କଲେ, ଠିକ ଭାବରେ ନ କଲେ ସେଟା ଆସିବ କୋଉଠି? ପରମ ଯୋଗର କଥା ଇଏ। ଶାରୀରିକ ଯୋଗ କରନ୍ତୁ, କିନ୍ତୁ ମାନସିକ ଯୁକ୍ତ ରହିବାର କଥା, ଯୋଗ କଥା ମଧ୍ୟ ଧ୍ୟାନ ଦିଅନ୍ତୁ। ଶରୀର ମାନସ ତପସ୍ୟା, ଶରୀର ମନର ଯୁକ୍ତ ଆଗ୍ରହ ତାଙ୍କ ପାଖରେ କେନ୍ଦ୍ରୀଭୂତ ହବ, ଏହା ହିଁ ତପସ୍ୟା। ଏ ବିଶ୍ୱ ଯୋଗ ଦିବସରେ ମୋ ତରଫରୁ ଏତିକି କଥା। ବିଶ୍ୱ ପିତୃ ଦିବସ, ପିତା ସ୍ୱର୍ଗ ପିତା ଧର୍ମ କୁହାହେଇଛି, କହି ଦିଆଯାଇଛି, କିନ୍ତୁ ପିତୃଧାରା ଉପରେ ଛିଡା ହେଇକି ମୁଁ ଇଷ୍ଟକର୍ମ କରିବି, କାରଣ ପିତୃଧାରାଟା ମୋର ଅରିଜିନାଲ, ମୋର ଗୁଣାବଳୀ, ଗୁଣ ବୈଶିଷ୍ଟ୍ୟ, ଟେମ୍ପରାମେଣ୍ଟ, ଧାତୁ ସବୁ କିଛି ମୁଁ ତାଙ୍କଠାରୁ ପାଇଛି, ସେଟାକୁ ଉପେକ୍ଷା କରିପାରେ ନା। ତେଣୁ ଠାକୁରଙ୍କର ଆଧ୍ୟାତ୍ମିକବାଦ ଗୋଟେ ମନୋଟୋନସ୍ ଜିନିଷ ନୁହେଁ, ନିତ୍ୟ ନୂତନ ଅଭିଯାନ ଏଇ ଆଧ୍ୟାତ୍ମିକବାଦ। ତେଣୁ ଆଜି ଶ୍ରୀ ଜଗନ୍ନାଥଙ୍କ ନବଯୌବନ ଦର୍ଶନରେ ଆମେ ମଧ୍ୟ ନବଭାବରେ ଦିଗଦର୍ଶନ ଲାଭ କରିବା। ସେଇ ଚେରିଶଟା, ସେଇ ଇଚ୍ଛାଟା, ସେ ଖ୍ୱାଇଶଟା ଆମ ଭିତରେ ରହିବ। ନୂଆ ଭାବରେ ପ୍ରତ୍ୟେକ ଦିନ ତାଙ୍କୁ ପାଇବା, ନୂଆ ଭାବରେ ପ୍ରତ୍ୟେକ ଦିନ ତାଙ୍କୁ ଉପଭୋଗ କରିବା। ଉପଭୋଗ କରିବା ପାଇଁ ଏ ଜୀବନ କଷ୍ଟ ଭିତରେ ଦେଇକି, ସବୁ ଭିତରେ ଦେଇକି, ମଧ୍ୟ ଯନ୍ତ୍ରଣା ଭିତରେ ଦେଇକି ଗୋଟେ ଉପଭୋଗ ଅଛି। ଦାଦା କହନ୍ତି ଏଇ ଯନ୍ତ୍ରଣା ଭିତରେ ସବୁ କିଛି ସୃଷ୍ଟି, ଯାହା କିଛି ସୃଷ୍ଟି ହୁଏ ଗୋଟେ ଯନ୍ତ୍ରଣା ଭିତରେ ଦେଇକି ସୃଷ୍ଟି ହୁଏ। ଆଉ ଭଲ ପାଇବାଟା ଗୋଟେ ଅନଏଣ୍ଡିଂ ଆଫେୟାର, ଯାହାର ବିଗିନିଂ ଅଛି, ଶେଷ ନାହିଁ। ଭଲ ପାଇବା ଭିତରେ ଅପୂର୍ବ ଡେଫିନିସନଟା, ସଂଜ୍ଞାଟା ସେ ଦାଦାଙ୍କ ପାଖରୁ ଆମେ ଜାଣିବାକୁ ପାଇଲୁ। ଆମେ ଆରମ୍ଭ କରିଛୁ, ଆରମ୍ଭଟା ତ ଜାଣିଛୁ, କିନ୍ତୁ ଶେଷଟା କୋଉଠି ଆମେ ଜାଣିନୁ। ତାଙ୍କର ଭଲ ପାଇବାର ପଥ ଅନନ୍ତ ଏବଂ ଅସୀମ। ଆମେ ଏଇଭଳି ଭାବରେ ଚାଲିବା, ଚାଲୁଥିବା, ନିଜ ଭିତରେ ପ୍ରୀତି ସଂଗତି ବଜାୟ ରଖିବା। ଆମର ପ୍ରୀତି ସଂଗତି ଦୃଢତା ହବା ସହିତ, ଦୃଢତା ଲାଭ କରିବା ସହିତ ଆମର ଶକ୍ତି ପରିବର୍ଦ୍ଧନର ଗୋଟେ ବିଶେଷ ସମ୍ପର୍କ ଅଛି। ପ୍ରୀତି ସଂଗତି ଯୋଉଠି ଖଣ୍ଡିତ, ଶକ୍ତି ସେଠି ଅନେକଟା ବ୍ୟାହତ, ତେଣୁ ଲାଭ କିଛି ନାହିଁ। ତେଣୁ ଆସନ୍ତୁ, ସମୟ ଆସିଗଲା, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଅନୁଜ ପ୍ରତିମ ମୋର ହିମାଂଶୁ, ଡକ୍ଟର ହିମାଂଶୁକୁ ଧନ୍ୟବାଦ ଦଉଛି। ଆଉ ଯୋଉ ଡାକ୍ତର ଭାଇମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏଥିରେ ଯୋଗ ଦେଇଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କର ସାର୍ବିକ ମଙ୍ଗଳ କାମନା କରୁଛି। ଏବଂ ଆପଣମାନେ ବ୍ରହ୍ମପୁରର, ଗଞ୍ଜାମର ବିଶେଷ ବେଶୀର ଭାଗ ଆଟେଣ୍ଡ କରିଛନ୍ତି ଏଥିରେ। ଗଞ୍ଜାମର ଗୋଟେ ବିଶେଷତ୍ୱ ହେଉଛି କଷ୍ଟ ସହିଷ୍ଣୁତା ଏବଂ ନିଷ୍ଠା। ପ୍ରାୟ ଦେଖେ ଓଡ଼ିଶାର ସବୁ ଲୋକମାନଙ୍କ ତୁଳନାରେ ଗୋଟେ ଜିନିଷରେ ଲାଗି ରହିବାର କ୍ଷମତାଟା, ପରିଶ୍ରମ କ୍ଷମତାଟା ପ୍ରାୟ ଗଞ୍ଜାମ ଜିଲ୍ଲାରେ ହିଁ ବେଶୀ, ମୁଁ ଯାହା ଦେଖିଛି ପ୍ରତ୍ୟକ୍ଷ। ସେଇ ନିଷ୍ଠା, ସେଇ ଅଧ୍ୟବସାୟ, ସେଇ କେଶ ସୁଖ ପ୍ରିୟତା ଆପଣଙ୍କୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ସାର୍ଥକ କରି ତୋଳୁ। ଏହା ହିଁ ମୋର ଆନ୍ତରିକ ପ୍ରାର୍ଥନା ଦୟାଲଙ୍କ ପାଖରେ ସମସ୍ତଙ୍କ ପାଇଁ। ମୋର ଶୁଭେଚ୍ଛା ନେବେ, ଜୟ ଗୁରୁ ନେବେ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ଅତ୍ୟନ୍ତ ସୁନ୍ଦର ଭାବରେ, ସାବଲୀଳ ଭାବରେ, ଅପୂର୍ବ ଶବ୍ଦ ସଂଯୋଜନା, ତାଙ୍କର ଅନ୍ତରର ଅଭିବ୍ୟକ୍ତି ନେଇ ପୂଜ୍ୟ ଶ୍ରୀଧର ଦା ଶ୍ରୀ ବଡଦାଙ୍କ ବିଷୟରେ ବହୁତ କିଛି କଥା କହିଗଲେ। ତାପରେ ଆଉ କିଛି ଆଲୋଚନା କରିବାର ନାହିଁ। ଶ୍ରୀ ଠାକୁର ଗୋଟେ ଜାଗାରେ କହୁଛନ୍ତି, ବଡ ଖୋକାର ବାହାର ରୂପ ଦେଖି ତାର ସ୍ୱରୂପ ବୁଝିବା କଠିନ, ସେ ବଡ ସଚ୍ଚା, କେହି ଯଦି ତା ଭିତରେ ପଶିପାରେ ବୁଝି ନେବେ କିପରି ମାଲ। ଆମେ ତାଙ୍କୁ ବାହାରୁ ଦେଖିଛୁ, ପୂଜ୍ୟ ଶ୍ରୀଧର ଦା ତାଙ୍କ ସଙ୍ଗଲାଭ କରିଛନ୍ତି, ତାଙ୍କ ଭିତରଟା ଅନୁଭବ କରିଛନ୍ତି। ଗୋଟେ କଥା କହି ରଖିବି, ଏ କଥାଟା ମୁଁ ପଢିଛି ଆଲୋଚନା ପ୍ରସଙ୍ଗରେ, ସରି ଇଷ୍ଟ ପ୍ରସଙ୍ଗରେ, ଯେ ଯେତେବେଳେ ପିଲାମାନେ ଛୋଟ ଛୋଟ ସବୁ ଥିଲେ, ତାଙ୍କୁ ନେଇକି ପୂଜ୍ୟପାଦ ବଡଦା ସତ୍ୟାନୁସରଣ କଥା ଆଲୋଚନା କରୁଥିଲେ ନାଟ ମଣ୍ଡପରେ। ଥରେ ଏମିତି ଆଲୋଚନା କରୁ କରୁ ବଡଦା ଦେଖୁଛନ୍ତି ଯେ ପିଲାମାନଙ୍କର ଯୋଉ ହେଲ୍ଥ ଷ୍ଟାଟସ ଟା ଅଛି ତାହା ଏତେ ବଳିଷ୍ଠ ନୁହନ୍ତି ପିଲାମାନେ। ତେଣୁ ତାପରେ ପୂଜ୍ୟ ବଡଦା କହୁଛନ୍ତି ଯେ ନା ଠିକ ଅଛି, ବର୍ତ୍ତମାନ ଯୋଉମାନେ ସତ୍ସଙ୍ଗ ପ୍ରାର୍ଥନା ପରେ ଆସିବେ, ପ୍ରାର୍ଥନା ପରେ ସେମାନଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯିବ। ଯୋଉମାନେ ଆସନ୍ତି ପ୍ରାର୍ଥନା ପରେ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପରେ ଦେଖିଛନ୍ତି ଯେ ବଡଦା ଯେ ବହୁତ ଲୋକ ଆଲୋଚନା ସମୟରେ ନ ଆସି କେବଳ ପ୍ରସାଦ ସେବନ ସମୟରେ ଆସିଛନ୍ତି। ଏଇଠି ଆସି ତାଙ୍କର କଠୋର ରୂପ। ପୂଜ୍ୟ ବଡଦା ଥରେ ନିର୍ଦ୍ଦେଶ ଦେଇ କହୁଛନ୍ତି ଯେ ଯୋଉମାନେ ଠିକ ଆଲୋଚନା ପୂର୍ବରୁ ନ ଆସିଛନ୍ତି, ତାପରେ ତାଙ୍କୁ ଠାକୁର ବାଡିକି ଏଲାଉ କରିଦିଆଯିବନି, ଠାକୁର ବାଡିର ଗେଟ୍ ବନ୍ଦ କରିଦେଇଛନ୍ତି। ତେଣୁ ଇଷ୍ଟଙ୍କ କାମ କେମିତି କରିବାକୁ ହୁଏ, କୋଉଠି କଠୋର ହେବାକୁ ହୁଏ, କୋଉଠି କୋଉଠି କୋମଳ ହେବାକୁ ହୁଏ, ଏ କେବଳ ସେ ହିଁ ତାଙ୍କ ଏକ୍ଜାମ୍ପଲ ଦେଇକି ଯାଇଛନ୍ତି। ପରମ ଦାଦା ଯୋଉ କଥା କହୁଥିଲେ, ମୋର ଚିକିତ୍ସକ ଜୀବନ ମାନେ ସାର୍ଥକ ହେଇଛି। ମୁଁ ବହୁବାର ପରମ ପୂଜ୍ୟ ଦାଦାଙ୍କୁ ଚିକିତ୍ସା ଦେବାର ସୁଯୋଗ ଲାଭ କରିଛି। ହଠାତ୍ ଗୋଟେ ଥର ଏମିତି ଯାଇଛି, ପୂଜ୍ୟପାଦ ଦାଦା ବହୁତ ଇମୋସନାଲ ହେଇ କହୁଛନ୍ତି, ଯେତେବେଳେ ଦାଦାଙ୍କର ସେବା କରିବା ପାଇଁ ଯାଏ, ଦାଦା ରୁମରେ ବସିଥାନ୍ତି, ପାଖରେ ବହୁତ ଅଳ୍ପ କିଛି ଲୋକ ଥାନ୍ତି। ଯେତେବେଳେ ବଡଦାଙ୍କ କଥା ପଡେ, ଦାଦାଙ୍କର ଆଖି ପୁରା ଛଳଛଳ ହେଇଯାଏ। ସେତେବେଳେ ମୁଁ ଭାବେ ଯେ ମାନେ ବାପାଙ୍କୁ ସେ କେତେ ଭଲ ପାଉଥିଲେ। ଥରେ ଏମିତି ହଠାତ୍ କଥା ହେଇ କହୁଛନ୍ତି ଯେ ଏବେ ତୁମେ କେତେ ଡାକ୍ତର ଅଛ, ଥରେ ଫୋନ କଲେ ପଳେଇ ଆସୁଛ, କିନ୍ତୁ ମୋ ବାବାଙ୍କ ସେତିକି ସୁଯୋଗ ଦେବା ପାଇଁ କିଏ ଲୋକ ନଥିଲେ। ତ ମୁଁ ଫିଲ୍ କରେ ଯେ ବାପାଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ। ଯେତେବେଳେ ବାବାଙ୍କ କଥା ପଡେ, ବଡଦାଙ୍କ କଥା ପଡେ, ପୂଜା ଦାଦାଙ୍କର ଆଖି ଛଳଛଳ ହେଇଯାଏ। ମୁଁ ତ ପୂଜା ବଡଦାଙ୍କର ବେଶୀ ସଙ୍ଗଲାଭ କରିନି। ମୁଁ ଗୋଟେ କଥା କହିବି, ଯେତେବେଳେ ମୋର ଜନ୍ମ 82 ମସିହାରେ, 82 ମସିହା ପରେ ପୂଜ୍ୟପାଦ ବଡଦାଙ୍କର ଓଡିଶାକୁ ଆସିବାର ବହୁତ ଚାନ୍ସ ହେଇଛି। ସେ ସମୟ ମୁଁ ତ ଛୋଟ ଥାଏ, ବାବା ମା ଆଉ ଭଉଣୀକୁ ନେଇକି ଯାଇଥାଏ ପୁରୀକୁ। ସେ ସମୟରେ ଦର୍ଶନ ସରିଥାଏ। ମୋ ବୟସ ସେତେବେଳେ 7-8 ବର୍ଷ ହେଇଥାଏ। ଫ୍ଲାଇଓଭର ଉପରେ ଯୋଉଟା ଅଛି ସେଇଟା ଆମେ ବସିଥାଉ, ବଡଦା ବସିଥାନ୍ତି, ଆଉ କେହି ନଥାନ୍ତି। ତ ବହୁତ ସମୟ ବସିବା ପରେ, ତାଙ୍କୁ ଦେଖିବା ପରେ, ମୋ ପାଖରେ ବୈରାଗୀ ଦା ବସନ୍ତା ଥାନ୍ତି, ସେମାନେ କହନ୍ତି, ବାବୁ ତମେ ଉଠିକି ଚାଲିଯାଅ, ବହୁତ ସମୟ ହେଇଗଲାଣି, ତାଙ୍କର ଯୋଉ କୃପା ଦୃଷ୍ଟି ପଡୁଛି, ଆଉ ଅଧିକ ସମୟ ହେଲେ ତମକୁ ସମ୍ଭାଳି ରଖିବାଟା କଷ୍ଟକର ହବ। ଏ ହଉଛନ୍ତି ଶ୍ରୀ ବଡଦା। ଯେତେବେଳେ ତାଙ୍କ ଗାଡି ଗାଡି କାର ନୂଆରେ କିଣା ହେଇଥାଏ, ପୂଜ୍ୟପାଦ ବଡଦା ଯେତେବେଳେ ପୁରୀରୁ ବେଳେ ବେଳେ ବୁଲିବା ପାଇଁ ବାହାରନ୍ତି, ତାଙ୍କ ପଛରେ ଯୋଉ ଗାଡି ଯେତେବେଳେ ଯାଏ, ସେଇ ଦୃଶ୍ୟ ଅତ୍ୟନ୍ତ ମନୋରମ। ତେଣୁ ଆମେ ତାଙ୍କ ଫିଜିକାଲ ସଙ୍ଗଲାଭ କରିବାର ସୁଯୋଗ ପାଇନୁ, କେମିତି ଭକ୍ତମାନଙ୍କର ସଙ୍ଗଲାଭ କରି କରି ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ସୁଯୋଗ ପାଉଛୁ। ପରିଶେଷରେ ଆଉ ଗୋଟେ କଥା କହିବି ଯେ ସେ କଥା କହିଲେ, physical work is very much important. କେବଳ କଥାରେ କହିବାରେ, କଥାରେ ଶୁଣିବାରେ ଯାଦନ ସୀମିତ ନ ହଉ। ସମସ୍ତେ ଯେମିତି ଯେତେ ପାଦ ସମ୍ଭବ ଫିଜିକାଲ କାମ କରିକି, ପରମ ପିତାଙ୍କ କାମ କରିକି ନିଜେ ଧନ୍ୟ ହେବା ଆଉ ପରିବେଶକୁ ଧନ୍ୟ କରିବା। ମୁଁ ଆଉ ଗୋଟେ କଥା କହି ରଖେ, ଆଜି ଏରାଉଣ୍ଡ ଏଇ ଯୋଉ ସତ୍ସଙ୍ଗର ଲିମିଟ ଅଛି, ଏଇ ଲିମିଟଟା ହଉଛି 250 ଲୋକଙ୍କର। ବହୁତ ଲୋକ ସତ୍ସଙ୍ଗରେ ଯୋଗଦାନ କରିପାରିନାହାନ୍ତି। ଏରାଉଣ୍ଡ 7ଟା ଅଧେ ସମୟରେ ପୁରା ଫିଲ୍ ହେଇଗଲା। ତେଣୁ ତାଙ୍କ ପାଇଁ ମୁଁ ହୃଦୟର କ୍ଷମା ଜ୍ଞାପନ କରୁଛି। କିନ୍ତୁ ଗୋଟେ କଥା କହି ରଖେ, ଏଇ ଆଜି ରାତିରେ କିମ୍ବା କାଲି ସୁଦ୍ଧା ଆମେ ଏଇ ସତ୍ସଙ୍ଗର କମ୍ପ୍ଲିଟ ଭିଡିଓ ରେକର୍ଡିଂ ୟୁଟ୍ୟୁବରେ ଅପଲୋଡ କରିଦେବୁ। ତେଣୁ ଆପଣମାନେ ଆପଣଙ୍କ ସୁବିଧା ଦେଖିକି ତାକୁ ଉପଲବ୍ଧି କରିପାରିବେ। ଶ୍ରୀ ବଡଦା ଠାକୁରଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ସ୍ୱହସ୍ତ ଗୋଟେ ଭଜନ ଅଛି, ଶ୍ରୀକଣ୍ଠେ ଶୋଭିଛି ସଦା, ଯୋଉ ଭଜନ ଶ୍ରୀ ବଡଦା ରଚନା କରିଥିଲେ ଠାକୁରଙ୍କ ଉଦ୍ଦେଶ୍ୟରେ। ଆମ ଗହଣରେ ଅଛନ୍ତି ଆମ ଅନୁରୋଧ ରକ୍ଷା କରି ଶ୍ରଦ୍ଧେୟ ବୈରାଗୀ ଦା, ତ ମୁଁ ତାଙ୍କୁ ଅନୁରୋଧ କରିବି ସେଇ ଯେ ଭଜନଟି ଗାନ କରିବେ, ତାପରେ ଧ୍ୱନି ଦେଇ ସତ୍ସଙ୍ଗ ସମାପ୍ତି ହେବ। ପରିଶେଷରେ ପୂଜ୍ୟ ଶ୍ରୀଧର ଦା ଆମର ଅନୁରୋଧ ରକ୍ଷା କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରେ। ଆପଣମାନେ ଯୋଉମାନେ ଏ ସତ୍ସଙ୍ଗରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରି ରହିଲି।
ଜୟ ଗୁରୁ। ବୈରାଗୀ ଦା।
ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ସ୍ୱରଚିତ ଗାନ ଇଏ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ନାମ ଉପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଏଇଟା ସମସ୍ତେ ଜାଣନ୍ତି। ଅନନ୍ୟ ଭଜନ ଶ୍ରୀ ଶ୍ରୀ ଠାକୁରଙ୍କର କଥା। ୟା ଭିତରେ ସମସ୍ତ ରୂପ, ଗୁଣ, ଚରିତ୍ର, ବୈଶିଷ୍ଟ୍ୟ ସବୁକିଛି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଶ୍ରୀ ବଡଦା ବର୍ଣ୍ଣନା କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଆହା ମରି ରେ, ଆହା ଆହା ମରି ରେ, ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ ଭୟ। ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ ଭୟ। ଆହରି ପ୍ରକାଶେ ରୂପ ହେନ ସାଧ୍ୟ କୁବଲୟ ବିନିନ୍ଦକ ନୟନ ତାହା। ଆହରି ପ୍ରକାଶେ ରୂପ ହେନ ସାଧ୍ୟ କୁବଲୟ ବିନିନ୍ଦକ ନୟନ ତାହା। ରସଘନ ରୂପେ ତା ଭୁବନ ବଦିছে, ରସଘନ ରୂପେ ତା ଭୁବନ ବଦିছে, ଅରୁଣିତ କର ତଳ ଅଭୟ ତାରିছে। ନୁଆଇছে କତ ଶତ ଭକତ ଚରଣେ, ନୁଆଇছে କତ ଶତ ଭକତ ଚରଣେ, ଉପସ୍ଥିତ ମନେ ତାରେ ଭଜିছে ଯତନେ, ଉପସ୍ଥିତ ମନେ ତାରେ ଭଜିছে ଯତନେ। ଲକ୍ଷ ଲକ୍ଷ ନର ନାରୀ ଆହା ମରି ରେ, ଆହା ମରି ରେ, ଆହା ମରି ରେ, ଲକ୍ଷ ଲକ୍ଷ ନର ନାରୀ ତାହାର ଆଶ୍ରିତ ଚରଣ ଯୁଗଲତା ସର୍ବତ୍ର ପୂଜିତ, ଚରଣ ଯୁଗଲତା ସର୍ବତ୍ର ପୂଜିତ। ନୟନ ଦେଖିଲେ ତାହା ଭୋଲା ନାହିଁ যায়, ନୟନ ଦେଖିଲେ ତାହା ଭୋଲା ନାହିଁ যায়, ଦ୍ରବୀଭୂତ ସୁଧା ଯେନ ଝରିছে ଧରା, ଦ୍ରବୀଭୂତ ସୁଧା ଯେନ ଝରିছে ଧରା। ଚକିତେ ହୃଦୟ ବୋଲେ ସେ ରୂପ ହେରିଲେ, ଚକିତେ ହୃଦୟ ବୋଲେ ସେ ରୂପ ହେରିଲେ, କ୍ରମେ ଭାବ ମହାଭାବ ହୃଦୟ ସମ୍ମିଲେ, ବକ୍ଷ ଭରିଆ ଉଠେ ଆନନ୍ଦ ଲହରେ, ରହି ରହି କାପେ ଅଙ୍ଗ କହୁବା ଶିହରେ, ବକ୍ଷ ଭରିଆ ଉଠେ ରହି ରହି କାମ୍ପେ ଅଙ୍ଗ କହୁବା ଶିହରେ। ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ପ୍ରଣମି ପ୍ରଣମି ପ୍ରଭୁ, ପ୍ରଣମି তোমারে। ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ପ୍ରଣମି ପ୍ରଣମି ପ୍ରଭୁ, ପ୍ରଣମି তোমারে। ପ୍ରଣମି ପ୍ରଣମି ପ୍ରଭୁ, ପ୍ରଣମି তোমারে। ପ୍ରଣମି তোমারে ଠାକୁର, ପ୍ରଣମି তোমারে, ପ୍ରଣମି তোমারে। বন্দে পুরুষোত্তমম, বন্দে পুরুষোত্তমম,
বন্দে
ঠাকুর অনুকূল চন্দ্র জি কি জয়।
ଜୟ।
ଜୟ।
জি কি জয়।
ଜୟ।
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 জি কি
ଜୟ।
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 ଜୟ। ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ।
ଜୟ। ଜୟ। ବନ୍ଦେ
ବନ୍ଦେ ଅହଂ ଦୈବତାଂ।
ବନ୍ଦେ ପୁରୁଷୋତ୍ତମ।
ଅନୁକୂଳ ଚନ୍ଦ୍ର ଜି କି
ଜୟ।
ବୈରାଗୀ ଜୟ ଗୁରୁ, ଜୟ ଗୁରୁ।
ଗୁରୁ ଦାଦା।